ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି କଥା ହେବା ମ୍ୟୁଜିକ୍ ସମ୍ପର୍କରେ, ମ୍ୟୁଜିକ୍ ପ୍ରଡକ୍ସନ ସମ୍ପର୍କରେ। ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ କି ଆମ ସମସ୍ତଙ୍କୁ ଭଲ ଲାଗିଥାଏ, ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ମ୍ୟୁଜିକ୍ର ଆବଶ୍ୟକତା ସମସ୍ତଙ୍କୁ ଥାଏ।
ଏମିତି ଦେଖିବାକୁ ଗଲେ ଆପଣ ସବୁ କିଛି ମ୍ୟୁଜିକ୍ରେ ହିଁ ମାନେ କରନ୍ତି, ସୁର ଲୟ ତାଳ ସହିତ ନିଶ୍ୱାସ ବି ନିଅନ୍ତି, ପାଣିର କଳକଳ ଶବ୍ଦ ବି, ଦାନ୍ତ ବି ଘଷନ୍ତି, ଗାଧାନ୍ତି, ଗୀତ ବି ଗୁଣଗୁଣାନ୍ତି, ଚାର ସିପ୍ ସିପ୍ କରିକି ନିଅନ୍ତି, ଆଉ ରାତିରେ ଘୁଙ୍ଗୁଡ଼ି ବି ଆପଣ ଏକଦମ ସୁର ଲୟ ତାଳ ସହିତ ମାରନ୍ତି, ରାଇଟ୍?
ବିଲକୁଲ, ଏ ସୁର ଲୟ ତାଳ ହିଁ ତାଙ୍କ ଜୀବନରେ ଘଟେଇଥିଲା ପ୍ରେମର ସମ୍ପର୍କ। ଏ ସୁର ଲୟ ତାଳ ଯୋଗୁଁ ହିଁ ପରସ୍ପର ପରସ୍ପରର ହେଲେ ପ୍ରେମିକ ପ୍ରେମିକା, ପରବର୍ତ୍ତୀ ସମୟରେ ବିବାହ କଲେ ଏବଂ ବିବାହ କଲା ପରେ ମଧ୍ୟ ଆଜି ଭାରତର ବିଭିନ୍ନ ପ୍ରାନ୍ତରେ, ୟେସ୍, ଭାରତର ବିଭିନ୍ନ ପ୍ରାନ୍ତରେ ଆମ ଓଡ଼ିଆ ଟୋକା ସମସ୍ତଙ୍କୁ ଏଣ୍ଟରଟେନ୍ କରି ଚାଲିଛନ୍ତି ନିଜର ମ୍ୟୁଜିକ୍ ମାଧ୍ୟମରେ, ନିଜର ଡିସ୍କ ଜକିଂ ମାଧ୍ୟମରେ, ଡିଜେ। ୟେସ୍, ଅଫକୋର୍ସ, ଆଜି ଆମ ସହିତ ଡିଜେ କପଲ ଅଛନ୍ତି।
ଆପଣମାନେ ଭାବୁଥିବେ କି ଡିଜେଇଂ କରିବା କେତେ କଷ୍ଟ ଆଉ କେତେ ସହଜ, ଏଥିରେ କ'ଣ ପେଟ ପୋଷି ହେବ, ଆଉ ସେଥିରେ ପୁଣି କ'ଣ ଝିଅ ମିଳିବା ଏତେ ସହଜ?
ବିଲକୁଲ, ସାଇନ୍ସ ଷ୍ଟୁଡେଣ୍ଟ ହେଇ ମଧ୍ୟ ସେ ଡିଜେଇଙ୍କୁ କାହିଁକି ଗଲେ ଏବଂ ଡିଜେଇଂ କ'ଣ ପାଇଁ କଲେ ଏବଂ ପରବର୍ତ୍ତୀ ସମୟରେ ସେ କେମିତି ପାଇଲେ ତାଙ୍କ ପ୍ରେମିକାକୁ, ଏ ସବୁ ସମ୍ପର୍କରେ କଥା ହେବା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ ଏବଂ ଡିଜେଇଂ ପ୍ରଫେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରିବା ଦରକାର ସେ ବିଷୟରେ ମଧ୍ୟ ଆଜି ପ୍ରଶ୍ନ ପଚାରିପାରିବେ।
ସୋ ଆଜି ଲଭ୍ ୱିକ୍ରେ ଆମେ ଏମିତି ଜଣେ ୟୁନିକ୍ କପଲ୍ ଆଣିଛୁ ଆଣ୍ଡ ବହୁତ ରେୟାର ଥାନ୍ତି ଏମିତି କିଛି କପଲ୍। ସୋ ରେୟାର ଆଉ ରିଅଲ୍ କପଲ୍ ଆମେ ନେଇ ଆସିଛୁ, ଡିଜେ ଯୋଡ଼ି, ଡିଜେ ତୁଷାର ମନୀଷା।
ଏବଂ ଡିଜେ ମନୀଷା। ଚାଲନ୍ତୁ ସ୍ୱାଗତ କରିବା। Hi, good morning both of you.
Good morning.
Good morning, ନମସ୍କାର।
କେମିତି ଅଛନ୍ତି? ଲଭ୍ ୱିକ୍ର ବହୁତ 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 ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ।
Thank you.
ଇଏ ଲଭ୍ କେବେ ଆରମ୍ଭ ହେଇଥିଲା ଦୁଇ ଜଣଙ୍କର ନା still you are finding?
ଲଭ୍।
ନା, ଆକ୍ଚୁଆଲି ସତ କହିବାକୁ ଗଲେ ଲଭ୍ ଗୋଟେ ହାଇଲାଇଟ୍ ଦେଖେଇ ଦେଇଥିଲା। ମାନେ ଯେତେବେଳେ ଆମ ଦି ଜଣଙ୍କର କନେକ୍ଟିଭିଟି ହେଇଥିଲା, ସେତେବେଳେ ଗୋଟେ ହାଇଲାଇଟ୍ ଦେଖିଥିଲୁ ଯେ ଲଭ୍
ତ କନେକ୍ଟିଭିଟିଟା କେମିତି ହେଇଥିଲା?
କ୍ଲବିଂରୁ
Okay,
ଆଚ୍ଛା,
ଆଣ୍ଡ
କ୍ଲବିଂ ମାନେ ଆପଣ ଡିଜେ ଲାଇକ୍ ଆପଣ ଷ୍ଟାର୍ଟ କରିସାରିଥିଲେ,
start କରିସାରିଥିଲେ?
ହଁ।
ସେ ତ ମନୀଷା କରୁଥିଲେ ନା ଆପଣଙ୍କ ଡିଜେରେ ନାଚିବାକୁ ହେଲେ?
ନାଇଁ, ସେତେବେଳେ ସିଏ ଡିଜାଇନର ଥିଲା
ଆଚ୍ଛା,
ଆଚ୍ଛା,
and all of a sudden କ'ଣ ହେଲା ନା, when we got connected, ଯେତେବେଳେ ଆମେ କନେକ୍ଟେଡ୍ ହେଲୁ, ଆମେ ସେତେବେଳେ ଟିକେ ଟିକେ ଲଭ୍ର ହିଣ୍ଟ ପାଇଥିଲୁ, କିନ୍ତୁ we were a good friend.
ହୁଁ ହୁଁ Okay.
Then love ହେଲା, ହଁ, ଆଣ୍ଡ ଲାଇଫ୍ ନାଇଁ, ମାନେ ସେଇଦିନ ଯୋଉ ଆମେ ନମ୍ବର ଏକ୍ସଚେଞ୍ଜ କରିଥିଲୁ
ମନୀଷା ପଟି ଯାଇଥିଲେ ସାଙ୍ଗେ ସାଙ୍ଗେ?
ମାନେ ଆପଣ ଡିଜେଙ୍କୁ କହିବାକୁ ଯାଇଥିଲେ ଡିଜେ ଗୀତଟା ଭଲ ଲାଗୁନି, ଚେଞ୍ଜ ଦ ସଙ୍ଗ, ସେମିତି କିଛି କହିବାକୁ ଯାଇଥିଲେ?
ଲାଇଫ୍ର
ନାଇଁ।
ନାଇଁ।
ଲାଇଫ୍ର ସେ ଗୋଟାଏ ଦିନ ଥିଲା ଯୋଉଦିନ କି ଆମେ ରାତି ସାରା ଗପିଥିଲୁ।
ଓ, ନମ୍ବର ଏକ୍ସଚେଞ୍ଜ ହେଲା ପରେ ତାପରେ ଆଉ ଗପି ପାରୁନାହାନ୍ତି?
ନାଇଁ, ତାପରେ ଆଉ ମାନେ ଆକ୍ଚୁଆଲି
କ'ଣ ଗପନ୍ତି ମତେ ଲିଟରାଲି ଲାଗେ ଆକ୍ଚୁଆଲି କ'ଣ ଗପନ୍ତି, ଏତେ ସବୁ କଥା କୋଉଠୁ ଆସେ?
ମାନେ ଆମ ପାଖରେ କଥା ସରିଗଲା ଭଳିଆ ହିଁ ହେଲା। ଆଣ୍ଡ ଲିଟରାଲି କ'ଣ ହେଇଥିଲା ନା, ଆମର ଯୋଉ କଥାଟା ଷ୍ଟାର୍ଟ ହେଲା 11ଟା ବେଳକୁ ରାତିରେ,
ନାଇଁ, ଆଫ୍ଟର 12।
ହଁ ସରି, 12ଟା ପରେ ଷ୍ଟାର୍ଟ ହେଇଥିଲା, କାହିଁକିନା ଆମେ କ୍ଲବିଂ ପରେ ଯାଇଥିଲୁ।
रात के 12 बजे दिन निकलता है।
ତ ସେତିକିବେଳେ କ'ଣ ହେଇଥିଲା ନା, ରାତିରେ ଏମିତି କଥା ହଉ ହଉ ହଉ, it was morning 4 o'clock.
ଓ,
ହଁ, ଆଣ୍ଡ I was
ଏତିକି ଏକ୍ସାମ୍ ବେଳେ ପଢିଥାନ୍ତେ ଯଦି ଆଇଏସ୍ ଓଏସ୍ ଆମେ ସମସ୍ତେ ହେଇଥାନ୍ତେ।
ସତରେ ନାଇଁ, ଏମିତିରେ ମୁଁ ସାଉଣ୍ଡ ଇଞ୍ଜିନିୟର, ତ ପାଠ ପଢ଼ିବାରେ ମୁଁ ପଛେଇ ନଥିଲି, ମୁଁ ଆଗରେ ହିଁ ଥିଲି ସବୁବେଳେ।
ୟେସ୍।
ବଟ୍ ହଁ, ଏଇଟା ଯେ ମୁଁ ଛୋଟବେଳେ କ୍ରିକେଟ ବି ଖେଳୁଥିଲି, ତ ସେଇଟା ପାଇଁକା କୋଉଠି ନା କୋଉଠି ଟିକେ ଟିକେ ଲ୍ୟାଗିଂ ଥାଏ।
ଓକେ। ମନୀଷା, 4ଟା ପର୍ଯ୍ୟନ୍ତ କଥା ହେଲେ, ତାପରେ ଲାଗିଲା କି this is my man, he is my man?
ନାଇଁ, ଲାଗିନଥିଲା, ବିଲକୁଲ ବି ଲାଗିନା।
ଆଉ
ମତେ ଲାଗୁଥିଲା କି ହଁ, ସେ ଗପୁଥିଲା, ମୁଁ ମୋର ଶୁଣୁଥିଲି, ସ୍ପିକରରେ ଫୋନ୍ ରଖିଦେଇକି ହଁ।
କହିଲେ ଏତେ ଗପୁଛି ପିଲାଟା, ଏତେ କଣ ଗପୁଛି? ନା ନା,
ଆଚ୍ଛା, ଅନ୍ୟ କାମରେ ବ୍ୟସ୍ତ ଥିଲେ।
ନାଇଁ, ଅନ୍ୟ କାମରେ ବ୍ୟସ୍ତ ନାହିଁ, ମତେ ଶୁଣିବା ପାଇଁ ବେଶୀ ଭଲ ଲାଗେ, ମାନେ କହିବା ଅପେକ୍ଷା।
ମାନେ ଏମିତି କୋଉ ଝିଅ ଅଛନ୍ତି ଯାହା ଗପିବାକୁ ଭଲ ଲାଗେନି?
ଏବେ ବି
ହଁ, ଏବେ ବି।
ଶୁଣିବାକୁ ଭଲ ଲାଗେ?
ନାଇଁ, ଏବେ ଆଉ ଶୁଣୁନି, ଏବେ ଶୁଣୁଛି କେମିତି ଶୁଣେଇବି।
Yes, return back.
return back କରୁଛନ୍ତି ଏବେ।
Exactly.
So disc jockey and DJing, it's a profession, noble profession, but A profession ସେତିକି ଭଲ ପାଇବା ମିଳେ ନାହିଁ ବହୁତ।
Specially in Odisha.
ହଁ।
ସୋ ତାକୁ କେମିତି ଦେଖୁଛନ୍ତି ଆପଣ ଜଣେ ୟଙ୍ଗ କପଲ ଭାବରେ?
ଆଉ ସିଏ ଆସିଲା ପରେ ଆପଣ ହିଁ ଡିଜାଇନ ରେ ପଶିଲେ, ମାନେ ଟାଣି ନେଇଗଲେ ଆପଣଙ୍କୁ।
ହଁ। ନାଇଁ, ମୁଁ ଟାଣି ହେଇଗଲି ଅଟୋମେଟିକଲି।
ଆଚ୍ଛା, ଯେହେତୁ
ମ୍ୟୁଜିକ୍ is something ନା, ମାନେ ଜଣେ ଯଦି ଆଗରୁ ଟିକେ ବହୁତ ମ୍ୟୁଜିକ୍ ବିଷୟରେ ଜାଣିଛି କି ମ୍ୟୁଜିକ୍କୁ ଏତେ ଲାଇକ୍ କରୁଛି, ସି ଡିଜେ ହିସାବରେ ଯଦି ମାନେ ଆସିବା ପାଇଁ ଚାହିଁବେ, ଇଜିଲି ଆସିପାରିବେ।
ବଟ୍ ଡିଜେ କହିଲେ ଆମ ଜେନେରାଲ ପବ୍ଲିକ ବୁଝୁଛନ୍ତି ଯୋଉ ଗୋଟେ ବାରାତିରେ ଡିଜାଇନ କରୁଛନ୍ତି, ସେଇ
ସେଇଟା ଆକ୍ଚୁଆଲି
ଗୀତଟା ଖାଲି ଗୋଟେ ସିଡିରେ ପକେଇକି ଚେଞ୍ଜ କରିବ।
ପ୍ରଫେସନଟାକୁ ଆକ୍ଚୁଆଲି ସେଠି
ନାଇଁ, ସେଇଟା ଆକ୍ଚୁଆଲି କ'ଣ ମୁଁ କହିଦେଉଛି ଯେ ବହୁତ ମାନେ ଅଲଗା ଆଡ଼ୁଆ, ହଁ, ବହୁତ ଅଲଗା ଆଡ଼ୁଆ ଇମ୍ପ୍ରେସନ୍ ରହିଯାଇଛି।
ବହୁତ ଟ୍ରୋଲ ବି ହୁଏ ତା ବିଷୟରେ। ହଁ, ଟ୍ରୁ,
ବଟ୍ ଅନେଷ୍ଟଲି କହିବାକୁ ଗଲେ ସେ ଇମ୍ପ୍ରେସନଟା ଖାଲି ଓଡ଼ିଶାରେ ଅଛି।
ୟେସ୍।
Because ଆଜି ବି ଲୋକ ଭାବନ୍ତି, କ'ଣ କରୁଛି ପୁଅ, ଡିଜେଇଂ ସେଟା କ'ଣ?
People don't understand.
ଓ ସେ ଯୋଉ ବରଯାତ୍ରୀରେ ନାଚୁ, ବରଯାତ୍ରୀରେ ବଜାଉଛି,
ବାସ୍ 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 ବାସ୍
ବରଯାତ୍ରୀରେ ବରଯାତ୍ରୀ।
ବରଯାତ୍ରୀରେ ବଜାଉଛି ଆଣ୍ଡ ସେ ଯୋଉ ଡିଜେ ପପୁ, ଡିଜେ
ବାସ୍ ବାସ୍।
ତ ଏଇଟା ଯେତେବେଳେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ, ଆପଣଙ୍କ ଘରେ ବୁଝିବାକୁ ସହଜ ହେଇଥିଲା?
ଲାଲା ଏଇ ସବୁ ଆସେ। ସହଜ ହେଇଥିଲା?
ଘରେ
ଲୋକ କହିତେ ସାଉଣ୍ଡ ଇଞ୍ଜିନିୟରିଂ କାମ କଲୁ, ଚାକିରି କର।
ମୋ ମା ଯିଏ, ସି is like ମାନେ ସବୁ କାମରେ ମୋତେ ସପୋର୍ଟ କରିଛନ୍ତି।
ଓକେ,
ତ ସିଏ ମୋତେ ସବୁବେଳେ କହିଲେ ଯେ ତୁ କରେ। ବଟ୍ ବାବା ସିଏ ରିଜର୍ଭ ବ୍ୟାଙ୍କ GM ଥିଲେ। ତ ସେତେବେଳକୁ ସିଏ କୁହନ୍ତି, ସିଏ ଆଉ ଭାଇ ସବୁବେଳେ କୁହନ୍ତି, ଆରେ କାଇଁ ଏ କାମରେ ପଶିବୁ?
ବଡ଼ ଭାଇ।
ହଁ, ବଡ଼ ଭାଇ, କାଇଁ ଏ କାମରେ ପଶିବୁ, ସେଟା ମାନେ ତାର ଫ୍ୟୁଚର୍ ଏତେ ବ୍ରାଇଟ୍ ନାହିଁ। ତ ମୁଁ ସେତେବେଳେ ଟିକେ ଯେତେବେଳେ କମିଯାଏ, ମାନେ ମାଇ ମାଇଣ୍ଡ ଯେତେବେଳେ ସୁଇଙ୍ଗ ହେଇଯାଏ, ସେତେବେଳେ ମୋ ମା ଆସିକି ମୋତେ ବୁଝେଇଦେବ ଯେ ନାଇଁ, ତୁ କରେ, ଆର କ'ଣ ଅଛି ନ ଅଛି ସେଇଟା ଆଗକୁ ଜଣାପଡ଼ିବ ନା। ଆମେ ଏବେଠୁ କାହିଁକି ସେ ଜିନିଷଟାକୁ ମାନେ ଜଷ୍ଟ ଇମାଜିନ୍ କରିବା ଯେ ହଁ ଏଇଟା ହବନି? ହୁ ନୋଜ୍ ତୁ କୋଉଠିକୁ ଯିବୁ ଆଉ ଏଇ ଇଣ୍ଡଷ୍ଟ୍ରିକୁ ତୁ କୋଉଠିକୁ ନେଇକି ଯିବୁ।
ୟେସ୍, ଅଫକୋର୍ସ। ମା କହିଥିଲେ ବୋଲି କୋଉଠିକି ନେବା କଥା, ଦେଖନ୍ତୁ ଆଜି କୋଉଠି ବସିଛନ୍ତି, ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି।
ବଟ୍ ମନୀଷା, ସିଏ ତାଙ୍କ ମା ଥିଲେ, ତାଙ୍କୁ ସପୋର୍ଟ କଲେ। ଆପଣ ଯେତେବେଳେ ଗୋଟେ ଡିଜେ କୁ ବାହା ହେବା ପାଇଁ କହିଲେ ଘରେ, ଘର ଲୋକ ତ ବୁଝିନଥିବେ।
ନାଇଁ, ମୁଁ କହିନଥିଲି, ମୋ ବାବା ମତେ ବୁଝେଇଲେ କି ନାଇଁ, ଡିଜେକୁ ବାହା, କ୍ୟାରିୟର ବହୁତ ବଢିଆ।
ହେଁ,
ହଁ, ଏକ୍ଜାକ୍ଟଲି। ମାନେ ମୋ ପୂର୍ବରୁ ସେ ଟୋଟାଲ ପୁରା ରିସର୍ଚ୍ଚ କରିସାରିଥିଲେ।
Is it? ହଁ।
କହିଲେ
ମାନେ କଥା କିଏ ପକେଇଲା? ମାନେ ଆପଣଙ୍କୁ ଆକ୍ଚୁଆଲି 4ଟା ପରେ କଥା ହେଲା ପରେ ତାପରେ ଆଉ କଥା, ମାନେ ସେଇଠି କଥା ସରି ଅଟକିଗଲା।
ନାଇଁ, ଆମେ ସେଇ ଡେରୁ we are together.
ହଁ,
ଆମେ ସେବେଠୁ ଆଜି ଯାଏ ଅଛୁ, ଟଚୱୁଡ୍। ଆଣ୍ଡ ଯେତେବେଳେ
କେତେ ଲାଗିଲା ଏଇ ଲୋକଟାକୁ ମୁଁ ବାହା ହେବି?
ସେଇଟା ମୋ ଡାଡି ମୋ ମୁଣ୍ଡରେ ପୁରେଇଲେ କି is a very nice guy.
କଣ ମନ୍ଦିର ଫନ୍ଦିର ଯାଉଥିଲେ କୁହନ୍ତୁ, ସବୁ ପିଲାଙ୍କୁ ସେମିତି ଡାଡି ମିଳିବା ଦରକାର।
ନାଇଁ, ସେମିତି ନାଇଁ, but my dad is very close to my heart and ସେ ବହୁତ ଭଲ ସାଙ୍ଗ ମୋର। ଫାର୍ଷ୍ଟ ମାନେ ମୋର ଯାହା ବି ହବ, ମାନେ ଫର୍ ୱିଦିନ୍ ଅ ସେକେଣ୍ଡ ମୁଁ କଲ୍ କରେ, ଏମିତି ହେଲା, ସେମିତି ହେଲା, ଏମିତି କଲେ।
ମମିକୁ କୁହନ୍ତିନି, ଡାଡିଙ୍କୁ କୁହନ୍ତି।
ମାନେ ମମି ସହିତ ମୁଁ ଏତେ କ୍ଲୋଜ୍ ନୁହଁ।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଭଉଣୀ।
ତ ଭାଇ ମମି ସହିତ।
ଆପଣଙ୍କ ଘର କୋଉଠି?
ନାଇଁ, ଭାଇ ମୋ ସହିତ।
ଘର କୋଉଠି ଏବଂ ପିଲାବେଳ କୋଉଠି ବିତିଛି?
ଘର ଆଚ୍ଛା, କୋଲକାତାରେ।
କୋଲକାତାରେ।
ଆଜ୍ଞା।
ବେଙ୍ଗଲୀ?
ନାଇଁ, ବେଙ୍ଗଲୀ ନାଇଁ, ସେମି।
ଆଚ୍ଛା, ସୋ
ବାସ୍ ସେଟଲ୍ ସେଇଠି ଆଉ।
ବଟ୍ ମାନେ ଡିଜେ ମନୀଷା ତ ଆମେ ଏବେ ଜାଣିଲୁ, ବଟ୍ ଆକ୍ଚୁଆଲି ମନୀଷାଙ୍କ ଫୁଲ୍ ନେମ୍?
ମନୀଷା ମଲ୍ଲିକ।
ମନୀଷା ମଲ୍ଲିକ। ସେ ତ ବାହାଘର ପରେ ଓବିୟସଲି ତୁଷାର ମଲ୍ଲିକ ଯେତେବେଳେ ଅଛନ୍ତି।
ଆଚ୍ଛା।
ଓକେ, ଆଣ୍ଡ ତୁଷାର, ଆପଣ ଭାଇ ଭଉଣୀ?
ବଡ଼ ଦିଦି, ତାପରେ ଭାଇ, ତାପରେ ମୁଁ, ମାନେ ଘରେ ସବୁଠୁ ଛୋଟ।
ଦିଦିଙ୍କର କଣ ରିଆକ୍ସନ ଥିଲା ଯେତେବେଳେ କହିଲେ?
ନାଇଁ, ଦିଦି ୱାଜ୍ ଲାଇକ୍ ହଁ, କାହିଁକି ନା ଦିଦି ବାହାରେ ରହୁଛନ୍ତି, କାନପୁରରେ ରହୁଛନ୍ତି, ତ ସିଏ
ଜାଣି ଟିକେ ଆୱେର ଥିବେ ସେ ସବୁ ବିଷୟରେ।
ହଁ, ସି is like comfortable କି ହଁ ଠିକ୍ ଅଛି, ସେ ଯାହା କରୁଛି ସେ ଠିକ୍ କରୁଛି, ନଥିଙ୍ଗ ଲାଇକ୍ that. ତ ସେଇ ସପୋର୍ଟଟା ମୋତେ ରହିଲା ସବୁବେଳେ। ଆଣ୍ଡ ଏମିତି ହେଲା, ମାନେ ଯେଉଁଟା ବାପା ଆଗରୁ ଟିକେ ହିଚକିଚଉଥିଲେ କି ନାଇଁ କ'ଣ କ'ଣ ନାହିଁ, କ'ଣ କ'ଣ ନାହିଁ, ତ ସିଏ ମୋର ଗୋଟେ ଇଭେଣ୍ଟ ଦେଖିଲେ।
ଆଚ୍ଛା,
ସାଙ୍ଗେ ସେଇଥିପାଇଁ ନା ଆମ ମାନଙ୍କୁ ଆମ ପେରେଣ୍ଟସ୍ ମାନେ ସାଙ୍ଗରେ ନେଇକି ଯିବା କଥା ଲିଟରାଲି।
ସିଏ ନାଇଁ, ସେ ଇଭେଣ୍ଟଟା ଆକ୍ଚୁଆଲି ଦେଖିଲେ through media or some Facebook or something, I don't remember exactly. ସେଇଟା ଦେଖି ସାରିଲା ପରେ ହି ଗଟ୍ ଆ ଆଇଡ଼ିଆ କି okay, this is what he is doing, fine. Then he got full confidence ଯେତେବେଳେ ସିଏ ତାଙ୍କର ଯିଏ best friend, means governor of ଇଏ ମିଷ୍ଟର ଖାନ, ତାଙ୍କ ଝିଅଙ୍କର ବାହାଘର ଯେତେବେଳେ ହେଉଥିଲା, ତାଙ୍କ ଝିଅ ହେଲା ଆମ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍।
ଓ ଆଚ୍ଛା,
ଆଣ୍ଡ ସିଏ ତାଙ୍କ ବାହାଘର ହେଉଥିଲା ମେଫେୟାରରେ, ତ ସେତେବେଳକୁ ସିଏ କହିଲେ ଯେ ଇଏ ଦୁଇ ଜଣ ନ ଆସିଲେ ହବନି and they should come as a guest.
ତ ଖାନ ଅଙ୍କଲ ଜି, ମୁଁ ଛୋଟବେଳୁ ତାଙ୍କ ପାଖରେ ମାନେ ବଡ଼ ହେଇଛି। ତ ସିଏ ଫୋନ୍ କଲେ, ମୁଁ ନମ୍ବର ତ ଚେଞ୍ଜ ହେଇଯାଇଛି, ସିଏ ବାବାଙ୍କଠୁ ଫୋନ୍ ନମ୍ବର ନେଇକିନା ମୋତେ ଫୋନ୍ କଲେ ଯେ you have to come and come along with Manisha. And ତାପରେ ଏମିତି ରହିଗଲେ। ତାପରେ ପଚାରିଲେ ଯେ ମୋତେ ଚିହ୍ନି ପାରୁଛୁ? ମୁଁ ବି ଗୋଟେ କ୍ୱେଶ୍ଚିନ୍ ମାର୍କ ମାରିକିନା ରହିଗଲି ଯେ ଏକ୍ଜାକ୍ଟଲି କ'ଣ ଜିନିଷଟା। ତ ମୁଁ କହିଲି ଯେ ନା।
ଏମିତି ତ ବହୁତ ସାରା କଲ୍ ଆସେ ଏବଂ ଡାକନ୍ତି ମଧ୍ୟ।
ହଁ, ତ ମୁଁ କହିଲି ଯେ ନା, ମୁଁ ଚିହ୍ନି ପାରିଲିନି। ନା, ମୁଁ ଖାନ ଅଙ୍କଲ କହୁଛି। ମୁଁ ସେତେବେଳେ ଯାକେ ଜାଣିନି like which post he is in or anything. ତ ହଉ, ଠିକ୍ ଅଛି। And that time I was with 10 Downing Street, TDS, Mayfair.
ହୁଁ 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 ହୁଁ
ତ ମୁଁ ଗଲି, ଭିଜିଟ୍ କଲି। ଆଣ୍ଡ ସେତେବେଳକୁ କ'ଣ ହେଲା ନା, ତାର ଯେଉଁ ମାନେ ଝିଅର ଯେଉଁ ଗ୍ରୁପ୍ ଥିଲା, ସେମାନେ ସବୁ ଦେଖିକିନା they were like, "Oh my God, DJ Tushar is here."
ପାଗଳ ହେଇଗଲେ।
And ସେଇ ଯେଉଁ ଜିନିଷଟା, that thing,
ବାପା ଫିଲ୍ କଲେ।
ମାନେ ସିଏ କହିଲେ ଯେ ନାଇଁ, he is a celebrity.
Yes, he is a celebrity.
Yes,
Not exactly he, she is also a celebrity.
they are celebrity. ସେଥିପାଇଁ ଆଜି ସେଲିବ୍ରିଟି କପଲ, ଡିଜେ କପଲ ଆମ ସହିତ ଅଛନ୍ତି ୟୋ। ଆଚ୍ଛା ମନୀଷା, ବାପା ଆପଣଙ୍କୁ ବସେଇଦେଲେ ମୁଣ୍ଡରେ ବାହା ହେବା ପାଇଁ?
ହଁ, ବାବା କହିଲେ ବହୁତ ବଢ଼ିଆ ପିଲା, he is a very decent guy and his profession is very cool.
ସିଏ ଜାଣିଥିଲେ, ମାନେ ଜାଣିଲେ କେତେବେଳେ ଆପଣଙ୍କ ଲଭ୍ରେ ଅଛନ୍ତି ବୋଲି?
ନାଇଁ, ଲଭ୍ରେ ନା, ଯାହାହେଲେ ଫାଦର ନା,
बाप तो बाप ही होता है।
ବାପ ତ ବାପ होता है।
बाप तो बाप ही होता है। ଆଣ୍ଡ ସିଏ ଜାଣନ୍ତି ନା ମୁଁ ବହୁତ କନଫ୍ୟୁଜ୍ ପିଲାଟା, ମୁଁ ଜାଣିପାରେନି ଆକ୍ଚୁଆଲି ଭଲ କ'ଣଟା ଖରାପ କ'ଣଟା। ବାସ୍ ଭଲ ପିଲା ହେଲେ ବି ମିଶୁଥିବି, ଖରାପ ପିଲା ହେଲେ ବି ମିଶୁଥିବି। ତାପରେ ମୋତେ ସିଏ କହିଲେ କି ନାଇଁ, ବହୁତ ବଢ଼ିଆ ପିଲା, ଡେଟ୍ କରେ, ଦେଖିବା କ'ଣ ହେଉଛି ଆଗକୁ।
ଆଚ୍ଛା ମନୀଷା, ମାନେ ବାହାଘର କେତେ ବର୍ଷ ହେଇଗଲା?
14।
14ରେ ହେଇଥିଲା।
14 ଇୟର। ଆଚ୍ଛା, 2009ରେ ହେଇଥିଲା, 14 ଇୟର୍ସ ହେଇଗଲାଣି।
2009। ଆଜ୍ଞା, ହଁ।
14 ବର୍ଷ ହେଇଗଲାଣି ବାହାଘର। ଆରେ ଜଣା ପଡୁନ ୟାର, ମତେ 2-4 ବର୍ଷ ଭଳିଆ ହିଁ ଲାଗୁଛି। And relationship?
ମୁଁ ତ ସମସ୍ତଙ୍କୁ କହୁଛି, I am committed with DJ Tushar.
We are not married.
Okay,
Not married
No, we are not married.
still now.
ହଁ,
still.
ତ ଏମିତି ହୁଏ କେତେବେଳେ ଭାବନ୍ତି ନାଇଁ ମ୍ୟାରିଡ୍ ନୁହନ୍ତି, ସମ୍ ଇଭେଣ୍ଟ?
ସେଟା ଘରେ ହିଁ ଫିଲ୍ ହୁଏ।
ଆଚ୍ଛା, ବାହାରେ ଯେତେବେଳେ କୁହନ୍ତି କମିଟେଡ୍ ବୋଲି, ସେତେବେଳେ ଆଉ କାହାର ପ୍ରପୋଜ ବି ଆସେ, ସେତେବେଳେ ତୁଷାର କୁହନ୍ତି ଇଏ ଦେଖ
ତୁଷାରକୁ ଆସେ, ମତେ ଆସେନି।
ହଁ, କାହିଁକି?
ଏତେ ସାଇଲେଣ୍ଟ ପିଲାକୁ କିଏ କାହିଁ କ'ଣ କହିବା ପାଇଁ ଯିବ?
ଆଣ୍ଡ ଏମିତି ଗୋଟେ ଇମେଜ ବି ଥାଏ, ଯେତେବେଳେ ଡିଜେଇଂ କରନ୍ତି, ସ୍ପେଶାଲି ପୁଅଙ୍କ ଛଡ଼ା ଝିଅ, ସେମାନଙ୍କର ଗୋଟେ ଭ୍ୟୁଟା ଅଲଗା ଥାଏ, ଏମାନେ ଭଲ ହେଇନଥିବେ, ମାନେ ଭାରି ମାନେ ଓଭର ଏକ୍ସପୋଜ ଥିବେ, ସେଇ ଗୋଟେ ମେଣ୍ଟାଲିଟି ଲୋକଙ୍କ ଭିତରେ ଥାଏ।
ଏକ୍ସପୋଜ ଥିବେ ଆଣ୍ଡ
ହଁ,
ସେଟାକୁ ଡିଲ୍ କରିବାକୁ କଷ୍ଟ ହୁଏନି ମନୀଷାଙ୍କୁ?
ନାଇଁ, ମତେ ହୁଏନି, କାହିଁକି ନା ମୋ ପୂର୍ବରୁ ସିଏ ଡିଲ୍ କରେ।
ଯେହେତୁ ସେ ଅଛନ୍ତି।
ହଁ, ସିଏ କରନ୍ତି। ଆଣ୍ଡ ମୁଁ ଏ ପ୍ରଫେସନକୁ ଆସିଲି ମାନେ ତୁଷାର ପରେ, ମାନେ ତୁଷାର ପାଖରୁ ଶିଖିଲି। He is my guru and ମୁଁ ତାଙ୍କ ପାଖରୁ ଶିଖିକି ଯେହେତୁ ଆସିଲି ତ ସେଇ ଆଜ୍ଞା।
ବର ଗୁରୁ, ସ୍ୱାମୀ ଗୁରୁ।
ବର ଗୁରୁ।
ଆଜ୍ଞା, ତ ସେଥିପାଇଁ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ହେଇନି।
ତ ଏବେ ବି ଶିଖୁଛନ୍ତି, ଶିଖଉଛନ୍ତି?
ହଁ, ମୁଁ ଏବେ ବି ଶିଖୁଛି। ଶୋ ପୂର୍ବରୁ ମୋତେ 15 ମିନିଟ୍ ବ୍ରିଫିଂ ହୁଏ ଆଣ୍ଡ 15 ମିନିଟ୍ ମୁଁ ଏମିତି ଟୋଟାଲ୍ ଶୁଣେ,
ये 15 मिनट आपके जीवन के मूल्यवान है, ये 15 मिनट आपसे कोई नहीं छीन
ଆଚ୍ଛା,
କାହିଁକି ନା ମ୍ୟୁଜିକ୍ ସବୁବେଳେ ଚେଞ୍ଜ ହେଉଛି, ମାନେ ତାର
सकता।
ଅଡିଏନ୍ସ ସହିତ ମଧ୍ୟ ଚେଞ୍ଜ ହୁଏ।
ହଁ।
ଟେକ୍ନିକ୍ ଗୁଡ଼ା, ପ୍ଲେଇଂର ଟେକ୍ନିକ୍ ଆଉ ଜନର ଏସବୁ ଅପଡେଟ୍ ହେଇ ଆସୁଛି, ତ ମୋତେ ଶିଖିବା ପାଇଁ।
ଡ୍ୟୁରିଂ କୋଭିଡ ଟାଇମ୍ରେ ତୁଷାର, ଯାହା ଆମେ ଦେଖିବାକୁ ପାଇଲୁ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଶୋଜ୍ କରିବା ଆରମ୍ଭ କରିଦେଇଥିଲେ। ଆଣ୍ଡ ଯେହେତୁ ମନୀଷାଙ୍କ ପାଖରୁ ବୋର୍ ହଉଥିଲେ ବୋଲି ସେଥିପାଇଁ ଶୋ କରୁଥିଲେ ନା ଆମକୁ ସତରେ ଏଣ୍ଟରଟେନ୍ କରିବା ପାଇଁ ଶୋ କରୁଥିଲେ?
ଏଭ୍ରି
ନା, ସତ କଥା କହିବାକୁ ଗଲେ ଯେ ନିଜେ ବି ଟିକେ ଏଣ୍ଟରଟେନ୍ ହବାକୁ, because ଡିଜେଇଂ ମୋ ପାଇଁ ଏମିତି, ମୁଁ ତା ବିନା ରହିପାରିବିନି। I go every day and ଧୀରେ ଧୀରେ କ'ଣ ହେଲା ନା, I started building a new family. ଗୋଟେ ନୂଆ ଫ୍ୟାମିଲି ପୁରା ବିଲ୍ଡ ହେବା ଆରମ୍ଭ ହେଇଗଲା। ଆଣ୍ଡ ସେଇଠି ମୁଁ ଦେଖିଲି ଯେ ମାନେ Indian DJs are loved all across the world, overseas.
True,
ମାନେ ଫରେନରେ ମୋର ଏବେ ଗ୍ରୁପ୍ ଅଛି, ଲଣ୍ଡନରେ, ୟୁଏସ୍ରେ, ଆଫ୍ରିକାରେ, ଅଷ୍ଟ୍ରେଲିଆରେ, କେନିଆରେ, ନାଇଜେରିଆରେ।
କେନିଆ।
ଆଣ୍ଡ it's not କି ସେମାନେ ପିଓର ଇଣ୍ଡିଆନ୍ ଅର୍ ଏନିଥିଙ୍ଗ।
they love music.
ହଁ, ତାଙ୍କ ଭିତରେ ଗୋଟେ ଇଣ୍ଡିଆନ୍ ବି ଯଦି ଥିବ, ସିଏ ସମସ୍ତଙ୍କୁ ଶିଖେଇ ଦେଇଥିବ।
और କି ଆମେ ଇଣ୍ଡିଆନ ମ୍ୟୁଜିକରେ ଡିଜେଇଂ କରିବା।
ହଁ।
ତ ଅଫର ଯେତେବେଳେ ଆପଣ ଯାଆନ୍ତି କାମ କରିବାକୁ, ଦି ଜଣ ଯାଆନ୍ତି ସବୁବେଳେ ସ୍ପେଶାଲି?
ହଁ, ଦି ଜଣ। ମୋଷ୍ଟ ଅଫ୍ the ଇଭେଣ୍ଟରେ ଆମେ ସାଙ୍ଗ ହେଇକି ଥାଉ। ଆଉ ମୁଁ ମୋର ସିଙ୍ଗଲ ଥିଲେ ବି ସିଏ ମୋ ସହିତ ଯାଆନ୍ତି।
ସିଏ ସାଙ୍ଗରେ ଯାଆନ୍ତି, ବଟ୍ ତାଙ୍କର ଯେତେବେଳେ ସିଙ୍ଗଲ ଥାଏ?
ହଁ, ମୁଁ ବହୁତ କମ୍ ଯାଏ।
ତୋ ଇଭେଣ୍ଟ ମୁଁ କାହିଁ ଯିବି ଯେ?
ଆଚ୍ଛା, ଓକେ।
ମାନେ ସେଇଠି ଟିକେ ମୋର ଇଗୋ ପ୍ରୋବ୍ଲେମ ଆସେ।
ସିଏ କିନ୍ତୁ ଯିବେ।
ସିଏ ଯିବେ। As a sound, my sound engineer ସେ ଯିବେ, ମୁଁ ଯିବିନି।
ନା, ମୁଁ କିନ୍ତୁ ଅନ୍ ଷ୍ଟେଜ୍ ଯାଏନି। ଯେତେବେଳେ ତାର ଇଭେଣ୍ଟ ଥାଏ, ମୁଁ ସେତେବେଳେ ଅନ୍ ଷ୍ଟେଜ୍ ଯାଏନି। I go there just because ମାନେ ହଁ, so that I can tell her କି ତୋର ଏଇଟା ଏଇଟା ଆଉ ଟିକେ ଇମ୍ପ୍ରୁଭ୍ ହବ।
କେମିତି କରୁଛନ୍ତି ୱାଚ୍।
ମାନେ ସେ ଆଜ୍ ଅ ଗୁରୁ ବାଲା ଟଚ୍ଟା ରହିଯାଏ ନା।
ସେଇଟା ଟିକେ ରହିବ ନା, ଶିଖା ହେଇଛି ତ। ବେଳେବେଳେ ସେଇକୁ ନେଇକି କେବେ କ୍ଲାସ୍ ହୁଏ?
ବହୁତ ହୁଏ। ସେଟା ବ୍ରିଫିଂ ହୁଏ ପୂର୍ବରୁ, ତାପରେ ଘରକୁ ଆସିଲେ ତୋର ଏଇଟା ଭୁଲ ଥିଲା, ଏଇଟା ଏମିତି କରିବାର ଥିଲା।
ବାଟ ସାରା ଗାଡ଼ିରେ ସେୟା ହିଁ ହଉଥିବ।
ହଁ, ସେୟା ହିଁ ହୁଏ।
ପ୍ରଫେସନ, ଏ ପ୍ରଫେସନରେ ବହୁତ ହାଇ ଅର୍ଣ୍ଣିଂର ଡିମାଣ୍ଡ ମଧ୍ୟ ଆସେ।
ହଁ।
Is it true?
Very true.
ତଥାପି ବହୁତ ଜଣ ଏଇ ପ୍ରଫେସନକୁ ଆସିବା ପାଇଁ ଏବେ ବି କନଫ୍ୟୁଜ ଅଛନ୍ତି।
ସେମାନେ କନଫ୍ୟୁଜ ହେଇ
ଯେମିତି ଯଦି ଆମେ କୋଭିଡ କଥା କହିବା, ତାହେଲେ ନୋ ଇଭେଣ୍ଟସ୍, କାହିଁକିନା କିଛି ବି ହେଲେ ଆଗ ଏଣ୍ଟରଟେନମେଣ୍ଟ ବନ୍ଦ ହବ, କିଛି ବି ପ୍ରୋବ୍ଲେମ।
ସେଇଟା ଆକ୍ଚୁଆଲି ସତ କଥା। ଲାଇକ୍ ମାନେ ଗଭର୍ଣ୍ଣମେଣ୍ଟ ଯୋଉଟା ଦେଖିଲା ଯେ ଏଣ୍ଟରଟେନମେଣ୍ଟ ଫିଲ୍ଡଟାକୁ କାହିଁକି ବନ୍ଦ କଲା, ସେଇଟା ଆମେ ବୁଝିଲୁ ବହୁତ ପରେ, because end of the day what is happening is like social ଗ୍ୟାଦରିଂଟା ବହୁତ ହଁ, and for that reason only ଯେ ମାନେ ଓଡ଼ିଶାରେ କ୍ଲବିଂ ଏତେ ବଢ଼ିଗଲାଣି।
ବହୁତ ବଢୁଥିଲା।
ମାନେ ମୁଁ ଯେଉଁ ଟାଇମ୍ରେ ଥିଲି, ସେଇ ଟାଇମ୍ରେ ବୋଧେ କ୍ଲବ୍ ଗୋଟେ କି ଦୁଇଟା ଥିଲା, ମାନେ I started in Bhubaneswar. ଏବେ ପଟିଆ ମାନେ ନ୍ୟୁ ଭୁବନେଶ୍ୱର କହିବାକୁ ଗଲେ ଭର୍ତ୍ତି କ୍ଲବ୍।
ଭର୍ତ୍ତି ହେଇଛି। ଏବଂ ଓକେ, ଆମ ସହିତ ଡିଜେ ଆରିଆନ ଅଛନ୍ତି ଟେଲିଫୋନରେ। Good morning.
Good morning.
Hello.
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 हाँ तुषार सर, मैं आर्यन बोल रहा हूँ।
ଆର୍ୟନ, ନମସ୍କାର।
Sambalpur sir. Good morning sir.
Very good morning.
Ma'am भी है क्या?
हाँ, मैम भी है।
हाँ जी, लव वीक है।
Good Morning ma'am.
Very good morning.
बताइए, क्या सीखा सर से?
यही शादी में आए हैं घूमने।
अच्छा, क्या पूछना चाहते हो?
बस ऐसे ही बात करना था। सुबह सुबह बताया था मैसेज में, कॉल करूंगा बोल।
अच्छा।
तो कॉल कर दिया आपने?
हाँ।
कितना सीखे हैं इनसे?
हाँ जी।
इनसे कितना सीखे हैं आप?
बहुत बहुत सारा इंस्पायर हूँ मैं।
ओके।
करीब अब मैं 6 साल से तुषार साहब से मैं इंस्पायर हूँ।
क्या बात है! ऐसे ही सीखते रहो और आप हमारे म्यूजिक को और आगे बढ़ाते रहो।
गुस्सा करते हैं आपके सर जी?
मेरा म्यूजिक का तो गॉडफादर है।
क्या बात है!
Good.
Thank you, thank you very much. Actually ଦି ଜଣଙ୍କ ଭିତରୁ କାହା ପାଖରେ ଅଳଙ୍କାର ବେଶୀ ଅଛି? ଟ୍ରୁ?
ଅବଭିୟସଲି ଝିଅଙ୍କ ପାଖରେ ରହିବ, ଏଇଟା ଗୋଟେ ପ୍ରଶ୍ନ।
ତୁଷାର ବି କିଛି କମ୍ ପିନ୍ଧି ନାହାନ୍ତି। ଏଇ ସ୍ୱାଗ କେତେ ଇମ୍ପୋର୍ଟାଣ୍ଟ ଜଣେ ଡିଜେ ହେବା ପାଇଁ?
ଟିକେ ମାନେ ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ଆଗ ଗୋଟେ କଥା ଶିଖାଏ ଯେ style is a secondary, but ତମେ ଯଦି ଗୋଟେ ଭଲ performer, then you can focus on style, because DJs are nowadays captured. ସେ ମିଡ଼ିଆ ହଉ କି କ୍ୟାମେରା ହଉ କି ଫୋନ୍ ହଉ, ସେମାନଙ୍କୁ କ୍ୟାପଚର୍ କରୁଛନ୍ତି। ତ you have to presentable. It's not କି ତମେ ପୁରା ୟୋ ହେଇକିନା ସବୁବେଳେ ବୁଲ। Should be presentable and decent ଦେଖାଯିବା ଦରକାର। ତମକୁ ଯେଉଁଟା ଏମିତି ଲାଗିବ ଯେ ସିଏ ସେଇଟା କରିଛି, ମୁଁ ବି ଏଇଟା କରିବି, like putting of tattoos and all. ହଁ, ଏବେ ଟାଟୁଜ୍ ଗୋଟେ ଟ୍ରେଣ୍ଡ ହେଇଗଲା ଯେ ମୁଁ ପୁରା ବଡ଼ିରେ ଟାଟୁ କରିଦେବି, ବଟ୍ ମୋ ଷ୍ଟୁଡେଣ୍ଟ ମାନଙ୍କୁ ହଁ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ସେଇ ଜିନିଷଟା କୁହେ ଯେ it's not important କି you should have tattoos and all.
ପର୍ସନାଲ ଚଏସ୍। କଲେ।
ଟାଟୁସ୍।
ମୋତେ କୁହନ୍ତି, ସାର୍, ଆପଣ ଦୁଇଟା ତିନିଟା ପିୟର୍ସିଂ କରିଛନ୍ତି, ଆମେ ବି କରିବୁ। ମୁଁ କହିଲି, piercing is not important. Your important thing is like ତମେ ଆଗ ପ୍ଲେଇଂ ଉପରେ ଫୋକସ୍ କର।
ତ ପିୟର୍ସିଂ ମନୀଷା ବି ଆପଣ ତାଙ୍କୁ ଦେଖି କହିଲେ ନା ନିଜ ସଉକରେ ଆପଣ କରିଥିଲେ?
ନାଇଁ, ଏଇଟା ମୁଁ ଏମିତି ଗୋଟେ ଦେଖୁଥିଲି, ଟୁମୋରୋ ଲ୍ୟାଣ୍ଡ ବୋଲି ଗୋଟେ ଇଏ ଅଛି ଆମର ଫେଷ୍ଟିଭାଲ, ଆଣ୍ଡ ଦେଖିଲି ଗୋଟେ ଡିଜେ ଏଇଠି ପିୟର୍ସିଂ କରିଛି, ଆଣ୍ଡ ମୁଁ କହିଲି ମୋର ବି ଏମିତି କରିବାର ଅଛି, ତ କରିଦେଲି।
And ଯେହେତୁ ଆପଣ ବି ଏ ପ୍ରଫେସନ, କୋଭିଡ ସମୟରେ ଆପଣ କାହିଁ ସୋସିଆଲ ମିଡିଆରେ ବେଶୀ ଶୋ କଲେନି? ଘରେ ରୋଷେଇ କରୁଥିଲେ?
ନାଇଁ, ଘରେ ରୋଷେଇ କରୁନଥିଲି, ବହୁତ କମ୍ ଆସିଥିଲି ମୁଁ actually live 3-4 times I guess. ତାପରେ ଟିକେ ଘରେ କୋଭିଡ଼ ଫୋଭିଡ଼ ହେଇଗଲା, ଇଭେନ୍ କି ତାକୁ ବି କୋଭିଡ଼ ହେଇଯାଇଥିଲା। ମୁଁ ଟିକେ କୋଭିଡ଼ ହସ୍ପିଟାଲ ହିଁ ମୁଁ ରହିଗଲି।
ଯେ ଆପଣଙ୍କର ପୁରା କୋଭିଡ ବିତିଗଲା।
କୋଭିଡ଼, ମୋର କୋଭିଡ଼।
ସେଇ ସମୟରେ କ'ଣ ଲାଗୁଥିଲା, ଏଇ ପ୍ରଫେସନରେ ଆସିକି ଠିକ କରିଛନ୍ତି, ଭୁଲ କରିଛନ୍ତି?
ନା,
Because that time is a very tough time to everyone.
ସେ ଟାଇମଟା ଏମିତି ହେଲା ନା, that time ଆମକୁ ମାନେ ପ୍ରଫେସନକୁ ଭାବିବା ପାଇଁ କିଛି ମିଳିଲାନି, like what to understand, because ସେତେବେଳକୁ ମନୀଷା ଅଲରେଡ଼ି ହ୍ୟାଡ୍, ମାନେ I don't know, ସମସ୍ତେ ଏଇଟା ଜାଣି ବି ନଥିବେ, କିଚେନ୍ 29 ବୋଲିକା ମନୀଷାର ଗୋଟେ ଆଉଟଲେଟ୍ ଅଛି।
ୟେସ୍, ହଁ।
ତ ସେଇଟା ଆମେ ରେଷ୍ଟୁରାଣ୍ଟକୁ କନଭର୍ଟ କରିବୁ।
Okay, convert କରିଛନ୍ତି।
ହଁ, ତ ସେଇଟା ଆକ୍ଚୁଆଲି କ'ଣ, ମାନେ ଫାର୍ଷ୍ଟ ଆମେ ଷ୍ଟାର୍ଟ କଲୁ ଆଜ୍ ଅ କ୍ଲାଉଡ୍ କିଚେନ୍, ତାପରେ now we are planning to convert into Kitchen 29କୁ ରେଷ୍ଟୁରାଣ୍ଟରେ କନଭର୍ଟ କରିଦେବୁ।
ସେଇଥିରେ ହିଁ ବ୍ୟସ୍ତ ରହିଗଲେ। ତ ସେଇଠି ତ
ସେଇଥିରେ ବ୍ୟସ୍ତ ରହିଗଲେ।
ହଁ
ସେଇଠି ଗଲେ କ୍ଲବିଂ ଡିଜେଇଂର ମିଳିବ ତ? ଫ୍ରି ଡିଜେ ତୁଷାର ଆଣ୍ଡ ମନୀଷାଙ୍କର ଡିଜେଇଂ ମିଳିବ ତ?
ହଁ, ସେଇଟା ଷ୍ଟାର୍ଟ ହେଇଯିବ ମେ ବି ସେପ୍ଟେମ୍ବର ଅକ୍ଟୋବରକୁ।
ଦେନ୍ ଓନ୍ଲି ଆମେ ଯିବୁ। Yes, Done.
Great. Show ଦି ଜଣଙ୍କ ଭିତରୁ କିଏ ଝଗଡ଼ା ବେଶୀ ଲାଗେ?
ନାଇଁ ନାଇଁ,
ଦେଖ, ମାନେ କ୍ରସ୍ ଇଏ ହେଇଗଲା।
ଏ କ୍ରସ୍ ହେଲେ କେମିତି ଜଣା ପଡ଼ିବ? ଚାଲ ଚାଲ, କିଏ କିଏ କରେ କୁହ।
ସିଏ ଏତେ ଛୋଟ କଥା କହିଦେବ, ମୁଁ ପୁରା ତାପରେ ଚଲେଇଥିବି।
ଆଚ୍ଛା,
ହଁ, ସେଇଟା ତ ସବୁ ହଜବେଣ୍ଡ ମାନଙ୍କର କାମ।
ଚିଲଉଛି ତ ତୁ ନା, ମୁଁ କିଛି କହୁଛି? ମୁଁ ତ ଚୁପ୍ ବସିଛି।
ମାନେ ଆଉ ଶୁଖିଲା ପତ୍ରରେ ନିଆଁଟା ଲଗେଇଦେଲେ ସେ ତ ଜଳିବ ନା।
ବାସ୍ ବାସ୍, ସେ ସବୁ।
ଆଚ୍ଛା, ଠିକ ଅଛି, ଜଳେଇ ଦିଅନ୍ତି ଡିଆସିଲଟା, ଲିଭାଇ କିଏ?
ହଁ,
ନିଜେ ନିଜେ ଲିଭେଇବାକୁ ପଡେ।
ନା,
ନାଇଁ, ମୁଁ ତାପରେ ସାଇଲେଣ୍ଟ ହେଇଯାଏ। କହି
ଆଚ୍ଛା,
ତାପରେ ମନାନ୍ତି?
କହି ମୋ ମୁଣ୍ଡ ପେନ୍ ହବ, ତାପରେ ମୁଁ କହିବି ନାଇଁ ଥାଉ ଛାଡ଼।
ନିଜେ ନିଜେ ସାଇଲେଣ୍ଟ ହେଇଯିବା କଥା ଆଉ।
ମନାନ୍ତି?
ନା ନା, ମୁଁ ତାକୁ ଯାଇନା ବୁଝାଏ।
ହଁ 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 ହଁ।
ସରି। ଆଚ୍ଛା, ଏଇ ଯୋଉ ଭ୍ୟାଲେଣ୍ଟାଇନ୍ ଡେ ଆମେ ସେଲିବ୍ରେଟ୍ କରୁଛେ, ତ ଆପଣ ଯେମିତି ସବୁ ସେଲିବ୍ରେଟ୍ କରନ୍ତି, ତ ଏସବୁ ସେଲିବ୍ରେଟ୍ ହୁଏ, ଏସବୁ ଟିପିକାଲ ରୋଜ ଡେ?
ଆମର ମାନେ last this journey of marriage ଜର୍ଣ୍ଣିରେ every year, every moment ଆମେ ସେମ୍ ଜିନିଷ ସେଲିବ୍ରେଟ୍ କରୁ ଆମେ ନିଜେ।
ସେମ୍ ଜିନିଷ।
ହଁ,
Please don't tell lie. ମୁଁ 2018 ପରେ ଗୋଟେ ବି ରୋଜ ଡେ ର ଫୁଲ ପାଇଲି ନାହିଁ ମନୀଷାଙ୍କ ସୋସିଆଲ ହ୍ୟାଣ୍ଡେଲରେ।
ଟ୍ରଷ୍ଟ।
ହଁ,
ମୁଁ ଗୋଟେ ଜିନିଷ କହୁଛି ଯେ
ୟେସ୍, ଅଭି ଦୁର୍ଗା ମା ଆସିବେ।
ମାନେ ଗିଫ୍ଟ ଦବା କି ଗିଫ୍ଟ ନବା, we don't need a occasion.
ହଁ, Yes, true, ସେଟା ପୁଅ ପିଲାଙ୍କର ସେଟା ଥାଏ।
ନାଇଁ, ନା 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 ନା, ମୁଁ କହୁନି ଯେ ମାନେ ମୋର, ତାର ବି, ହଁ।
ସେଟା ଥାଏ, ସେଲିବ୍ରେଟ୍ କରିବେନି ବୋଲି।
ନାଇଁ, ଲାଷ୍ଟ ଇୟର ମତେ ମିଳିଛି।
ବଟ୍ ସୋସିଆଲ ହ୍ୟାଣ୍ଡେଲ ଫଟୋ ନାହିଁ।
ଆରେ, ସବୁ ଜିନିଷ ସୋସିଆଲ ହ୍ୟାଣ୍ଡେଲ ପକେଇବ, ଗାଧେଇବ ବି ପକେଇବ।
ସୋସିଆଲରେ ଫଟୋ ନାଇଁ। ଲାଷ୍ଟ ଇୟର ମତେ ନାଇଁ, ରେଡ୍ ମିଳିଥିଲା।
ଓହୋ, କି
ମାନେ
ମାନେ ପୁରା rose day, some propose day, ସବୁ ମିଳିଥିଲା।
ହଁ, ମିଳିଥିଲା ସବୁ, ବଟ୍ ମୁଁ ପୋଷ୍ଟ
ଚକୋଲେଟ୍ ଡେରେ ମତେ ମିଳିଥିଲା।
ଚକୋଲେଟ୍ ଡେ ମଧ୍ୟ ମାନେ
ମାନେ ସେ ସବୁ ନେଇକିନା ଆସିଥିଲା ବଡ଼ ବଡ଼ ଚକୋଲେଟ୍।
ଆଚ୍ଛା, ଯେତେବେଳେ ବାହାଘର ହେଇନଥିଲା, ସବୁ ଲଭ୍ ସିଜନ ଚାଲିଥିଲା, ମାନେ ଆମେ ତ ସବୁ ସେ
ବାହାଘର ହେଇନଥିଲା ଯେତେବେଳେ, ସେତେବେଳେ ତୁଷାରଙ୍କର ଦାଢି ନଥିଲା ଏବଂ ବାହାଘର ପରେ ତୁଷାରଙ୍କର ଦାଢି ଉଠିଗଲା।
ତ ୟାର ମାନେ ଆମେ କଣ ବୁଝିବୁ?
ତାର ମାନେ ହେଲା,
ଆଉ କିସ୍ କରିବା ପାଇଁ ଯେ ଗାଲ ଦରକାର ପଡ଼ିଲାନି, ସୋ that's Y ସେ ଦାଢି ରଖିବା ପାଇଁ ବାଧ୍ୟ ହେଇଗଲେ। ଏଠି ଦାଢି ତୁଷାର ସେବେଠାରୁ ରଖିଛନ୍ତି। ଆଜି ସିନା ଦାଢି ଟ୍ରେଣ୍ଡରେ ଅଛି, ତୁଷାର ସେବେଠାରୁ ଦାଢି ରଖିଛନ୍ତି ଯେବେଠାରୁ ଟ୍ରେଣ୍ଡରେ ବି ନଥିଲା। ଆଣ୍ଡ ସେତେବେଳୁ ସେ ଲୁକ୍ସକୁ ସେ ଫଲୋ କରିଛନ୍ତି।
Right.
If I am not wrong, ମୁଁ ଯେବେଠୁ ତୁଷାରକୁ ଜାଣିଛି ସେ ଜିନିଷରୁ ମଧ୍ୟ ଜାଣିଛି।
ବହୁତ ବହୁତ ପୁରୁଣାରୁ ସିଏ ସେତେବେଳକୁ ବିୟର୍ଡ ଲୁକ୍ରେ ଥିଲେ, ଯେଉଁଟାକି ଲୋକଙ୍କୁ ସେତେବେଳେ ୱିୟର୍ଡ ଲାଗୁଥିଲା, ବଟ୍ ଆଜି ବିୟର୍ଡ ଲୁକ୍ ସମସ୍ତଙ୍କୁ କୁଲ୍ ଲାଗୁଛି।
ପୁରା ଫ୍ୟାସନ୍ ଫ୍ୟାସନ୍।
ୟେସ୍, ତ ସେଇ ସମୟର କେମିତି ଥିଲା, ମାନେ ସେବେଠୁ ହିଁ ଆପଣଙ୍କୁ ଲାଗୁଥିଲା ମୁଁ ୟାଙ୍କୁ ବାହା ହେବି ତ ମୋତେ ଡିଜେ ଶିଖିବା ଦରକାର, ତାକି ମୁଁ ପାଖରେ ପାଖରେ ରହିପାରିବି, ଆମେ ଦୁଇ ଜଣ ଏକାଠି କାମ କରିପାରିବୁ? ଥିଙ୍କିଂ କେମିତି କେମିତି ଆସିଲା?
ଆଣ୍ଡ ଡିଜାଇନର ପ୍ରଫେସନ, ଆପଣଙ୍କ ପ୍ରଫେସନ ଅଲଗା ଥିଲା।
ଆପଣଙ୍କର ତ ପ୍ରଫେସନ୍ ଡିଜାଇନ୍ ଥିଲା।
ନାଇଁ, ସଡନ୍ ମୁଁ ଦେଖିଲି କି ମାନେ ପ୍ରାୟ ହୁଏ କ'ଣ ନା, ହଜବେଣ୍ଡ ୱାଇଫ୍ ଅଲଗା ଅଲଗା ପ୍ରଫେସନରେ ରହିଲେ ନା ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରେନି। କାହିଁକି ନା
ବଟ୍ ସମଟାଇମ୍ସ ଲୋକ କୁହନ୍ତି ସେମ୍ ପ୍ରଫେସନ୍ ରହିଲେ ବେଶୀ ଡିଷ୍ଟର୍ବାନ୍ସ ବି ହୁଏ, because ଆପଣଙ୍କ କଣ୍ଟେଣ୍ଟ ମ୍ୟାଚ୍ କରେନି, ଆପଣଙ୍କର ସେଇ ଗୋଟେ ଜିନିଷକୁ ନେଇକି ଯୁକ୍ତି ହୁଏ।
ନାଇଁ ନାଇଁ, କାହିଁ ନାଇଁ, ସେମ୍ ପ୍ରଫେସନରେ ରହିଲେ ନା କ'ଣ ହୁଏ ନା, ନାଇଁ, ଆକ୍ଚୁଆଲି ମୁଁ ଯେମିତି ମୁଁ ଭାବେ କି ନାଇଁ, ଏଇ ଟାଇମ୍ରେ ଫୋନ୍ କରିବିନି, ଆଜି ଏ କଥା କହିବିନି, କାହିଁକି ନା ଶୋ ଅଛି ଏଇ ଟାଇମ୍ରେ, ମୁଣ୍ଡଟା ଏତିକି ଗରମ ରହିବ, ଏତେଟାରୁ ଏତେଟା ଯାଏ। ମାନେ ମୁଁ ଭାବେ କି ସେମ୍ ପ୍ରଫେସନରେ ରହିଲେ ନା କି ଅଣ୍ଡରଷ୍ଟାଣ୍ଡିଂଟା ପରଫେକ୍ଟଲି ରୁହେ।
ମାନେ ଫର୍ the ଝଗଡ଼ା ରିଜନ୍ ଆପଣ ଏହା ଭାବନ୍ତି?
ନାଇଁ, ଝଗଡ଼ା ମୁଁ କରେନି ମୋ ପାଇଁକା।
ନା ନା, ମାନେ ଇଭେଣ୍ଟ ପୂର୍ବରୁ ଯଦି ମତେ କିଛି ଗୋଟେ କାମ ବିଷୟରେ କହିଦବ, ଦେନ୍ ମୋ ମାଇଣ୍ଡଟା ସୁଇଙ୍ଗ ହେଇଯିବ, ଆରେ ସେ କାମଟା ଥିଲା ତ ସେଇ ଜିନିଷ ପାଇଁକା ସିଏ ମତେ କିଛି।
ମୁଁ ସବୁ ଜିନିଷ ହଁ ଆଡ଼ଜଷ୍ଟ କରିକି ନିଜେ ଯେତିକି ସର୍ଟ ଆଉଟ୍ କରିପାରିବି କରିପାରିବି, ନହେଲେ ନାଇଁ, ହଉ ଠିକ୍ ଅଛି, ପରେ ଦେଖିବା, ଶୋ ସରୁ ରାତିରେ।
ଯୋଉଠି ଆପଣ କହିଲେ କଣ୍ଟେଣ୍ଟ ମ୍ୟାଚ୍ କରେନି, ସେଇ ଜିନିଷଟାକୁ ମୁଁ କ'ଣ କରେ, ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ ସବୁବେଳେ କୁହେ ଯେ don't think କି ମୁଁ ତମ ସାମ୍ନାରେ ଅଛି, ଯେ ଭାବ ତମ ସାମ୍ନାରେ ଗୋଟେ ଗେଷ୍ଟ ହିଁ ଛିଡ଼ା ହେଇଛି। ଏମିତି ବି ହେଇଛି, ମନୀଷା ବହୁତ ଭଲ ପ୍ଲେ କରୁଥିବ, ମୁଁ ତା ଫ୍ଲୋରରେ ଏମିତି ଛିଡ଼ା ହେଇଯାଇଥିବି,
ଗଲା ସେ ଫ୍ୟୁଜ୍, ସେ ଫ୍ୟୁଜ୍।
ସେଇଟା ହୁଏ, ସେଇଟା ମୋର ବି ହୁଏ,
ଟେନସନ୍ ହେଇଯିବ।
ଆଣ୍ଡ ସବୁବେଳେ ସେ ସେୟା କରେ, ମୁଁ ଦେଖେ ଯାଠୁ।
ସେଇଟା ସବୁବେଳେ ହୁଏ, ଏଇଟା ମୋର ବି ହୁଏ। ମାନେ ମୁଁ ଯୋଉଠି ଥିବି ସେଥିରେ ମୁଁ କହି ହିଁ ପାରେନି, ବଟ୍ ନଥିଲା ବେଳେ ଲାଗେନି କି ଆମେ we are confident, ହଁ, we are free bird.
Free, we are free, yeah.
ତ ଏମିତି ଦି ଜଣ ଯେତେବେଳେ ଷ୍ଟାର୍ଟିଂରୁ କଲେ, ତୁଷାର ଅଲରେଡି ଥିଲେ, ଆକ୍ଚୁଆଲି ଲିଟରାଲି ଭୟ ଲାଗୁଥିଲା କି ମୁଁ
Okay
ବହୁତ।
କୋପ୍ ଅପ୍ କରିବି କେମିତି, ଲୋକ ଆମ ଦି ଜଣକୁ ପସନ୍ଦ କରିବା ଷ୍ଟାର୍ଟ କଲେଣି ନା ଡିଜେ ମନୀଷା ଆଣ୍ଡ ତୁଷାର ଗୋଟେ କପଲ ହିସାବରେ ଆପଣ ଯେତେବେଳେ ଯାଉଛନ୍ତି,
ମୋତେ ସେଇ ଟାଇମ୍ରେ ବହୁତ ଟେନସନ୍ ଲାଗେ, ମୁଁ କେମିତି କ୍ରାଉଡ଼ ହ୍ୟାଣ୍ଡେଲ୍ କରିବି, because ଯେତେବେଳେ ମୁଁ କନସୋଲରେ ଥାଏ ନା, କ୍ରାଉଡ଼ ଧର 4-5 ରୁ ଅଧିକା ହେଇଗଲେ ଆଣ୍ଡ 4-5 ଜଣଙ୍କର ଟେଷ୍ଟ ବି ଅଲଗା ଅଲଗା ଆସିଯିବ। ଜଣେ କହିବ ବଲିଉଡ଼, ଜଣେ କହିବ EDM play କର, ଜଣେ କହିବ ରେଟ୍ରୋ ପ୍ଲେ କର। ମାନେ ଏଇସବୁକୁ ମ୍ୟାନେଜ୍ କରିକି ପ୍ଲେ କରିବା ମୋ ପାଇଁ ଷ୍ଟାର୍ଟିଂରୁ ଏଇଟା ବହୁତ ଟେନସନ୍ ଲାଗେ। ମାନେ ମୋର ବିପି ଟିକେ ଟିକେ ଲାଗେ, ମୋର ବହୁତ ଲୋ ବିପି ରୁହେ, ହାଇ ହେଇଯିବ କି, ମାନେ ଏମିତି କ'ଣ ପାଇଁ, ଏଇଟା କ'ଣ ପାଇଁ ହେଲା, ଏମିତି କେମିତି ମ୍ୟାନେଜ୍ କରିବି। ମୋତେ ସେଇଟାକୁ ଶିଖିବା ପାଇଁକା 5-7 ଇୟର୍ସ ଲାଗିଗଲା। ମାନେ how to control crowd and how to manage with the music, କେମିତି କ'ଣ ମୁଁ ପରଫର୍ମ କରିବି, ମୋତେ କେମିତି କରିବା ଦରକାର, କ'ଣ କଲେ ମୋତେ କ୍ରାଉଡ଼ ଆକ୍ସେପ୍ଟ କରିବ କି ନୋ, ସି is okay.
okay,
ତ ଆପଣ ସେଗ୍ରିଗେଟ୍ କରିଦିଅନ୍ତି ଗୀତ ଯେତେବେଳେ ଦି ଜଣ ଯାଆନ୍ତି, ନାଇଁ ଏଇ ପାର୍ଟର ଗୀତ ଯେତେବେଳେ ଆସିବ ମୁଁ ବଜେଇବି and you have to mix it, ସେମିତି କିଛି ସେଗ୍ରିଗେଟ୍ କରନ୍ତି ନା?
ଆମେ ଯେତେବେଳେ କପଲ ପରଫର୍ମାନ୍ସ କରୁ, ସେତେବେଳେ ଆମେ ଆମ ଭିତରେ ନା ଗୋଟେ
Couple jam up କରୁ,
I understanding ହେଇଯାଏ।
ନାଇଁ, I understanding ନୁହଁ ଯେ
Hand understanding.
Finger ଅଣ୍ଡରଷ୍ଟାଣ୍ଡିଂ।
ମୁଁ ସେତିକିବେଳେ ଗୋଟେ ଏମିତି ଟ୍ରାକ୍ ପ୍ଲେ କରିବି ଯାହାଫଳରେ କି ସିଏ ତାଠୁ ଭଲ ଟ୍ରାକ୍ ପ୍ଲେ ନ କରିପାରୁ।
Yes,
okay,
ସବୁବେଳେ
competition.
Competition ସେଇ ଯାଏ
ଯେତେବେଳେ ଯାକେ କମ୍ପିଟିସନ୍ ନଥିବ, ସେତେବେଳେ ଯାକେ ମଜା ଆସିବନି ନା। ତ ଏଭ୍ରି ଷ୍ଟେପ୍ ଆମେ ସେଇ କମ୍ପିଟିସନଟାକୁ ସେଇଠି ରଖୁ ଆଣ୍ଡ
ଏଇଟା ଜାଣିଥିଲେ ମନୀଷା ଘରେ ଆସିଲା ପରେ?
ସବୁବେଳେ। ଘରେ ମୁଁ କିଛି କୁହେନି, କାହିଁକି ନା ଆମର ଘର ପୁରା ମାହୋଲ ପୁରା ଅଲଗା, ବାହାର ମାହୋଲ ପୁରା ଅଲଗା।
ଘରେ ଆସିଲା ପରେ
ହେବା ଦରକାର ମଧ୍ୟ।
ହଁ, କାହିଁକି ନା ମୁଁ ମାନେ ମୋର ବାହାରର ଜିନିଷଟାକୁ ମୁଁ ଘରେ ମିକ୍ସ କରେନି କି ଘରେ ମୋତେ ଦରକାର ପିସ୍, ମୁଁ ଶୋଇବି, ଖାଇବି, ଯାହା।
ଓକେ, ସେଇ ଯୋଉ କମ୍ପିଟିସନ୍ସ ହୁଏ ଥାଉଜେଣ୍ଡସ୍ ଅଫ୍ କ୍ରାଉଡ୍ସଙ୍କ ସାମ୍ନାରେ, when you perform, ଯୋଉ କେତେ ଇଜି ଥାଏ ଆକ୍ଚୁଆଲି କପଲ ପରଫର୍ମାନ୍ସ କରିବା ତୁଷାରକୁ ନା ସୋଲୋ ପରଫର୍ମାନ୍ସ କରିବା?
ଆଜ୍ଞା, ସୋଲୋ is like ବହୁତ ଇଜି ହେଇଯାଏ ସୋଲୋଟା, ସେଥିରେ ୱାର୍କ ଲୋଡ୍ ବି ନଥାଏ। ବଟ୍ ଏଠି କ'ଣ ନା ଆପଣଙ୍କୁ କ୍ରାଉଡ଼କୁ ଦେଖିବାର ଅଛି, ଯେତେବେଳେ କପଲ୍ ପରଫର୍ମାନ୍ସ କ୍ରାଉଡ଼କୁ ଦେଖିବାର ଅଛି and you have to think for your track. କିନ୍ତୁ ସେତିକି ବେଳେ ଆପଣ ଗୋଟେ ଗୀତ ଭାବିଥିବେ ଆଣ୍ଡ ସିଏ କମ୍ପିଟିସନ୍ ହିସାବରେ ସିଏ ଗୋଟେ ମାନେ ନେହେଲେ ପେ ଦେହଲା ଯୋଉ କୁହନ୍ତି,
ସିଏ
ୟେସ୍,
ସିଏ ସେ କାର୍ଡ଼ଟା ତାର ଫିଟେଇ ପକେଇଦବ, ଆରେ ସିଏ ତ ଏଇଟା ପ୍ଲେ କରିଦେଲା, ତାହେଲେ ମୋତେ ପୁଣି ଆଉ ଥରେ ସେଠି ଚେଞ୍ଜ କରିବାକୁ ପଡ଼ିବ। ମାନେ ଯେତେବେଳେ ଆମେ କମ୍ପିଟିସନ୍ ହିସାବରେ ଅନ୍ ଷ୍ଟେଜ୍ ଥାଉ ନା, ସେତେବେଳକୁ ଏକ ଦୁସରେକୁ କେମିତି ମାନେ ଇଏ କରିବୁ, ପ୍ରେସରାଇଜ କରିବୁ ଯେ ସେ ଆଠୁ ଭଲ ପ୍ଲେ କରୁ, ଆଠୁ ଭଲ। କିନ୍ତୁ ସୋଲୋରେ କ'ଣ ହୁଏ ଯେ I need to, ହଁ ବାସ୍, I need to do the best for this crowd.
ଆପଣ ନିଜେ ନିଜର ହିଁ କମ୍ପିଟିଟର ଥାନ୍ତି। ତ ମନୀଷା, ଆପଣଙ୍କୁ ସୋଲୋ ଭଲ ଲାଗେ ନା ଡୁଏଟ୍ ଭଲ ଲାଗେ, କପଲ?
କପଲ।
ମୋତେ ସୋଲୋ ଭଲ ଲାଗେ। ହଁ,
ଆଉ କାହା ସହିତ ଆପଣଙ୍କୁ କୋପ ଅପ୍ କରିବା ପାଇଁ ଚାନ୍ସ ମିଳେ?
ନାଇଁ,
ନାଇଁ,
ମାନେ ଅନ୍ୟ କୌଣସି ଡିଜେଙ୍କ ସହିତ ପ୍ଲେ କରିବାର କେବେ ଚାନ୍ସ ମିଳିଛି ମନୀଷାଙ୍କୁ?
ଯେହେତୁ
ମାନେ ବାହାରେ ନା ଭୁବନେଶ୍ୱର?
ବାହାରେ ହଉ, ଭୁବନେଶ୍ୱରରେ ହଉ,
ଯୋଉଠି ବି, ହଁ,
ବାହାରେ ମିଳିଛି, ବଟ୍ ଭୁବନେଶ୍ୱରରେ
ଯେହେତୁ
ଚାନ୍ସ ମିଳିନି।
ଚାନ୍ସ ନାଇଁ, ସେମିତି ନାହିଁ, କାହିଁକି ନା ଆକ୍ଚୁଆଲି
ନୋନ୍ ଆପଣ ଦି ଜଣ, ସେଥିପାଇଁ। ଆଉ
ଆଉ କେହି କମ୍ପିଟିସନରେ ପାର୍ଟିସିପେଟ୍ ହିଁ କରିପାରନ୍ତିନି, because Manisha ଏତେ ଭଲ ବୋଲି।
ନାଇଁ, ସେମିତି ନାହିଁ।
ବଟ୍ ଯାହା ତୁଷାର ଦେଖୁଛୁ, ନାଉ ଇଟ୍ is female ଡିଜେଙ୍କର ସଂଖ୍ୟା ବହୁତ ହି କମ୍, ଇଭେନ୍ ହାତ ଗଣତି ଇନ୍ ଓଡ଼ିଶା। ସୋ ଏ ପ୍ରଫେସନକୁ ଫିମେଲ ଆସିବାର କେତେ?
ଓଡ଼ିଶାରେ ତ ବୋଧେ ମନୀଷା ହିଁ ବୋଧେ, ଆଉ ତ ସେମିତି ନାହାନ୍ତି କହିଲେ ଚଳେ
ହଁ, ପରଫର୍ମର।
ନାଇଁ, ପରଫର୍ମର, ହଁ, ପରଫର୍ମର ୱାଇଜ୍ ଆକ୍ଚୁଆଲି ସେଇଟା ଡିପେଣ୍ଡ କରେ।
ହିସାବରେ ମନୀଷା ହିଁ।
ଫିମେଲ୍ ମାନେ ଆକ୍ଚୁଆଲି ବହୁତ ମାନେ ଗୋଟେ ଯେମିତି ମୁଁ ଆରମ୍ଭରେ କହିଲି ଯେ ଗୋଟେ ଇମ୍ପ୍ରେସନ୍ ଏଇ ଜିନିଷଟାକୁ ନେଇକିନା, ଡିଜେ ଇଣ୍ଡଷ୍ଟ୍ରିକୁ ନେଇକିନା ଗୋଟେ ଇମ୍ପ୍ରେସନ୍ ଅଲଗା ଅଛି।
ଲୋକ ଏବେ ବି ଭାବନ୍ତି କି ସେମାନେ ଗୋଟେ ବହୁତ ମାନେ ଅଲଗା ଥିବେ, ଓପନ ଥିବେ, ତ ଭଲ ଘର ହେଇନଥିବେ ସମହାଉ।
ହଁ, କରେକ୍ଟ।
ସେମାନେ ନା ମାନେ କଣ ଭଲ ଘର ହେଇଥିବେ, ସମ୍ ବ୍ୟାଡ୍ ୱାର୍ଡସ୍ ବି ଶୁଣିବାକୁ ମିଳେ।
ଆଣ୍ଡ ମାନେ ପୁଅ ହଉ କି ଝିଅ ହଉ, ତାଙ୍କୁ ସମସ୍ତେ ଏଇଆ ହିଁ ଭାବନ୍ତି ଯେ ସିଏ କ୍ଲବରେ ପ୍ଲେ କରୁଛନ୍ତି, that means ଆଲକୋହଲିକ।
କମ୍ପ୍ଲିଟଲି ସେଇଟା ହିଁ ଥାଏ ମାଇଣ୍ଡ ଭିତରେ।
Completely alcoholic, ଗାଞ୍ଜା ବାଞ୍ଜା ଟାଣୁଥିବେ, ସେଇଟା ତ ଆଗ।
ଆଲକୋହଲିକ, ବାସ୍ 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 ବାସ୍, ସିଗାରେଟ।
ହଁ, ମୁଁ ବି ସେଇଆ ଭାବୁଥିଲି, ସେଇଆ ଭାବିକି ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲି ଷ୍ଟାର୍ଟିଂରୁ।
ବଟ୍ ଅନେଷ୍ଟଲି କହିବାକୁ ଗଲେ ସେବେଠୁ ମାନେ ମୋ ଡିଜେଇଂ କ୍ୟାରିୟରକୁ ଏବେ ଆପ୍ରକ୍ସିମେଟଲି 21 ଇୟର୍ସ ହେଉଛି। This year it's 21 years and I don't booze, I don't fag. ହଁ, ମାନେ ମଝିରେ ଏଇ ଯେଉଁ ହୁକା ଟ୍ରେଣ୍ଡଟା ଆସିଲା, ମୁଁ ସେଇଠୁ ଟିକେ ହୁକା ମାରିବା ଷ୍ଟାର୍ଟ କରିଥିଲି, but rest of the things like ଏଇସବୁ ହ୍ୟାବିଟ୍ସରୁ, ଇଭେନ୍ ମୁଁ ଯେଉଁ ଟ୍ରେନିଂ ବି ଦିଏ ମୋ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କୁ ଏଇ ଜିନିଷ ବି ମୁଁ କୁହେ ଯେ ଯଦି ବି କିଛି ବି ଅଭ୍ୟାସ ଅଛି, ଆଟଲିଷ୍ଟ 2 ମନ୍ଥସ୍ ତମକୁ ଛାଡ଼ିବାକୁ ପଡ଼ିବ, ନହେଲେ ମୁଁ ଶିଖେଇବିନି।
ଛାଡ଼ିଦିଅ।
ଆଣ୍ଡ ପିଲା ଯେଉଁମାନେ ବ୍ୟାଡ୍ ହ୍ୟାବିଟ୍ ସହିତ ଆସିଥିଲେ ମୋ ପାଖକୁ, ସେମାନେ ଯେତେବେଳେ ଚେଞ୍ଜ ହେଇକିନା ମୋ ପାଖରୁ ଯାଇଛନ୍ତି, ମାନେ ତାଙ୍କ ଘରବାଲା ମୋତେ ଫୋନ୍ କରିକିନା they have thanked me.
क्या बात है, क्या बात है! ଏ ଜିନିଷ ହେବା କଥା ମଧ୍ୟ, ଜଣେ ଗୁରୁ ଭାଇଙ୍କ ପାଖରେ ଏଇ ଜିନିଷଟି ରହିବା କଥା।
Actually this is
ପରବର୍ତ୍ତୀ ସମୟରେ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ଭିତରେ ପରିବର୍ତ୍ତନ ଆଣିବାର ସେ ଯେଉଁ ପ୍ରୟାସଟି ସେ ଜାରି ରଖିଛନ୍ତି।
because ଆପଣଙ୍କ ଆର୍ଟ is show ପ୍ରେସିୟସ୍। ସମସ୍ତଙ୍କ ପାଖରେ ଯୋଉ କଳା ଥାଏ, ଏଇଟା ଭଗବାନଙ୍କ ଦତ୍ତ କଳା, ତ ତାକୁ ଏଇ ସବୁ ଜିନିଷରେ ମିକ୍ସ କରିକି ତାକୁ ବଦନାମ କରନ୍ତୁନି। ଏଇ ଯୋଉ ଲଭ୍ ଲାଇଫରେ ରହିଗଲା, ଆଜି ବି ଆପଣ ଫ୍ରେଣ୍ଡସ୍ ହେଇକି ରହିଛନ୍ତି, ତ ଆପଣଙ୍କୁ କେତେ ଲାଗୁଛି ଗୋଟେ କପଲକୁ ଫ୍ରେଣ୍ଡସ୍ ହେଇକି ରହିବା ଦରକାର ବୋଲି?
ହଁ, ମୋତେ ଲାଗେ କି କପଲକୁ ଫ୍ରେଣ୍ଡ ହିଁ ରହିବା ଦରକାର, କାହିଁକି ନା ଯେପର୍ଯ୍ୟନ୍ତ ଫ୍ରେଣ୍ଡସିପ୍ ଥିବ, ହଜବେଣ୍ଡ ୱାଇଫ୍ ହେଇଗଲା ମାନେ ଡୋମିନେଟିଂ ନେଚର ପଳେଇ ଆସେ, ମୁଁ ଯେଉଁଟା ଫିଲ୍ କରେ। ଆଣ୍ଡ ଯଦି ଫ୍ରେଣ୍ଡ ହେଇକି ରହିବ
ଆକ୍ଚୁଆଲି ତୁଷାର ହଜବେଣ୍ଡ ହୁଅନ୍ତିନି?
ନାଇଁ, ସେ ହବା ପାଇଁ ବି ଏବେ ବି ଚାହୁଁନି, ସେ ଏବେ ବି ହବା ପାଇଁ ଚାହୁଁନି କି ନାଇଁ।
ଓକେ,
ରେସ୍ପନ୍ସିବଲ୍ ନେବାକୁ ପଡ଼ିବ
ନାଇଁ, ରେସ୍ପନ୍ସିବିଲିଟି ନୁହଁ। ଆକ୍ଚୁଆଲି କ'ଣ ନା, ହଜବେଣ୍ଡ ୱାଇଫ୍ ହେଇଗଲେ ଭିତରେ ଗୋଟେ ମାନେ ଇଏ ରହିବ ଯେ ମାନେ ସିଏ ମୋ ହଜବେଣ୍ଡ କି ମୁଁ ଯଦି ଦେଖିବି ଯେ ଆରେ ମୁଁ ମୋ ୱାଇଫ୍ ସାଙ୍ଗରେ ଯାଇଛି। ଇନଫ୍ୟାକ୍ଟ ଏମିତି ବି ହେଇଛି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କାର୍ ଭୁବନେଶ୍ୱରରେ ଚଲାଉଥିଲି, ଆ ଯୋଗୁଁ ଆକ୍ସିଡେଣ୍ଟ ହେଇଥାନ୍ତା। ସେ ମୋତେ ଡାକିକିନା ଝିଅ ପିଲାକୁ ଦେଖୁଛି, ଦେଖ ଦେଖ, ଭଲ ଝିଅଟେ ଯାଉଛି।
ଏବେ ବି ଶୋ ଟାଇମ୍ରେ ଯଦି ମୋତେ କେବେ how he related to you, he is my brother, he is my best buddy, ମୁଁ କେବେ ବି କୁହେନି।
ମାନେ ଝିଅ ପିଲାକୁ କହିଦବ, ଝିଅ ପିଲାକୁ କହିଦବ ଯେ ସେ ମୋ ଭାଇ, କହିଦେଇକିନା ପଳେଇଥିବ। ମୁଁ ଦେଖୁଥିବି ସିଏ ଝିଅଟା ପୁରା ମାନେ ନାଚି କୁଦିକିନା ସାମ୍ନାରେ ପୁରା "Number, can I have your number? Please give me your number, your Insta handle" ସବୁ ନେଇଗଲା ପରେ ଲାଷ୍ଟକୁ ମୋତେ ଆସିନା କହିବ, ସେ ନମ୍ବର ଦେଲା।
ନାଇଁ, ମୋତେ ଆଜି ପର୍ଯ୍ୟନ୍ତ ବି, ଟୁ ବି ଭେରି ଅନେଷ୍ଟ, ମୋତେ କେବେ ତୁଷାରକୁ ନେଇକି ଇନସିକ୍ୟୁରିଟି ଆସିନି।
Because husband ବୋଲି ଭାବି ନାହାନ୍ତି ମେ ବି।
ନାଇଁ, ବୟଫ୍ରେଣ୍ଡ ମାନଙ୍କୁ ନେଇକି ଝିଅମାନେ ବହୁତ ଇନସିକ୍ୟୁରିଟି ଫିଲ୍ କରନ୍ତି, ଯୋଉଟାକି ଯେତିକି ହଜବେଣ୍ଡକୁ ନେଇକି କରନ୍ତିନି। କାଇଁ ଇଏ ତ ଅଛି ଅଛି ଯିବ। ବଟ୍ ନାଇଁ, ମୁଁ କ'ଣ ପାଇଁକା ସେ ନେଚର ମୋର ମୁଁ ବୁଝିପାରିନି। ମୁଁ କେବେ ବି ଇନସିକ୍ୟୁରିଟି ଫିଲ୍ କରିନି, ବଲ୍କି ଭାବିଛି କି ନାଇଁ, जो मेरा है वो मेरा होके रहेगा, जो मेरा नहीं है उसे जितना भी बांध के रखो, जो तुम्हारा है वो चला जाएगा और जो तुम्हारा है वो रहेगा।
वो मेरा ही है। हाँ, माने घूम घाम के अब कहीं कहीं से बाहर से आओ।
तो उससे अच्छा है कि ये जो मतलब इतना time, life is so uncertain, ତ କାହିଁକି ଏତେ ଝଗଡ଼ା ଇଏ ଏମିତି ସବୁ କରିବା ଦରକାର ନାହିଁ। ବାସ୍ be like a good friend. ମୋର ଯାହା ପ୍ରୋବ୍ଲେମ୍, ଯାହା ଫିଲିଙ୍ଗସ୍ ମୁଁ ତୋତେ କହିବି, ତୁ ମୋତେ କହ, ଆରାମସେ ରହିବା, ଶାନ୍ତିରେ ରହିବା, କ'ଣ ଅଛି ୟାର।
ଓକେ,
ଆକ୍ଚୁଆଲି ଯୋଉଟା କହିଲି, ଯୋଉ ହଜବେଣ୍ଡ ୱାଇଫ ରହିଲେ ସେଇ ଯୋଉ ଗୋଟେ ଜିନିଷ ଆସିଯିବ।
ହଁ, ତୋତେ କାହିଁକି ସେ କଲା, ମାନେ ମୁଁ ସେ ତ ଫିର୍ ବି ମୋ ଫୋନ୍ କେବେ ଉଠାଏନି, ଆଣ୍ଡ ମୁଁ ବି ତା ଫୋନ୍ କେବେ ନୋଟିଫିକେସନ୍ ବି କେବେ, ମୁଁ ତ ଯିବିନି ସେ ରୁମ୍କୁ, ଆଉ ତା ବାଜୁଥାଉ ସେ ଫୋନ୍, ଯିଏ କରୁଛି କରୁଥାଉ, ମୁଁ କାହିଁକି ତା ଫୋନ୍।
ମୋର ସେମିତି ଫୋନରେ ଆସେନି,
ଇଭେନ୍ କି ଆମର ମେଲ୍ ID, ଫୋନ୍ ପାସୱାର୍ଡ଼ ନାଇଁ, ତାକୁ ବହୁତ ଆସେ।
phone ଆସେନି।
ମାନେ ବିଜନେସ୍ କଲ୍ ଆସେ।
ହଁ, ଯୋଉ ନମ୍ବର ଦେଇଥାନ୍ତି ସେମାନେ ତ କଲ୍ କରିବେ ନା।
ବଟ୍ ମୋତେ ମଜା ଲାଗେ ସିରିୟସଲି, ମୋତେ ବହୁତ କମ, କାରଣ ମୁଁ ଜାଣିଛି ନା 2 ଦିନରୁ ଅଧିକା ତା ପାଖରେ କେହି କଥା ହେବେନି, because he is very rude.
ନାଇଁ,
ସେ ଝିଅ ହଉ କି ପୁଅ ହଉ, ସେ ପ୍ରଫେସନାଲ ବହୁତ, ସେ କଥା ହେବନି। ହଁ, ଏ ମୋତେ ସେ ଏତେ ମୁଣ୍ଡ ଖରାପ କଲା, ମୁଁ କଥା ହେବିନି। ତ ସେଇ ଗୋଟେ ମୁଁ ହସେ 2 days.
ହଁ, ଅବଭିୟସଲି, ମାନେ ଗୋଟେ ପ୍ରଫେସନ ଛଡ଼ା ଜଣେ Phone କରିନା କହିବ ଯେ ଆସ ଦେଖା ହବା, କିଛି କାମ ଅଛି, ମୁଁ ପଚାରିଦିଏ।
He is very professional. ସେ ଯିବ ହିଁ ନାହିଁ।
ମୁଁ ତ ପଚାରିଦିଏ ନା ଡାଇରେକ୍ଟଲି, କିଛି କାମ ଅଛି, ଦେଖା ହବା, ମାନେ ନାଇଁ, just coffee, can I call you in some time?
2 days.
Okay, DJ Krishna ଅଛନ୍ତି ଆମ ସହିତ। Good morning
Good morning.
Good morning.
Krishna,
Good morning. କେମିତି
କୋଉଠୁ କହୁଥିଲେ?
Hi, ମୁଁ ଭୁବନେଶ୍ୱର କହୁଥିଲି।
ଆଜ୍ଞା,
ଆଜ୍ଞା?
This is DJ Krishna. Hi Tushar ଭାଇ। Hi Manisha ଦିଦି।
Hi,
Hello, hello,
Happy New Year to you.
happy New Year to you as well. Aunty କେମିତି ଅଛନ୍ତି?
ଆଜ ଜାଣିପାରିଲେ ମୁଁ ଡିଜେ କୃଷ୍ଣା?
ମୁଁ ହଁ ଏକଦମ ଚିହ୍ନି ପାଇଲି।
ହାଇ ମନୀଷା ଦିଦି, ଲୁକିଂ
hello,
କେତେଥର ମୋ ହାଇ କରିବ?
ସୋ କ୍ୟୁଟ୍।
ଆଉ ଆଗକୁ କୁହ।
ଆଗକୁ କୁହ।
ହଁ ତୁଷାର ଭାଇ, ମନେ ଅଛି ଫାଷ୍ଟ କନସର୍ଟ ଫାଷ୍ଟ ନାଇଟ୍ରେ ବଜେଇଥିଲି, ଯୋଉଠି ଆପଣଙ୍କ ଫାଷ୍ଟ ଆଶୀର୍ବାଦ ନେଇକି ଏକ୍ସଟେସି ନାଇଟ୍ କ୍ଲବରେ ଆପଣଙ୍କ ସହିତ ମିଟ୍ ହେଇଥିଲା ମୋର।
ହଁ, ମନେ ଅଛି।
ଦେନ୍ ଇନ୍ that particular ଷ୍ଟେଜରେ ମତେ ଆପଣ ବ୍ଲେସିଂ ସେକେଣ୍ଡ ହେଇଥିଲି, ଫାଷ୍ଟ ତ ହେଇପାରିଲାନି, କିନ୍ତୁ ଆପଣଙ୍କ ଦି ଜଣଙ୍କ ବ୍ଲେସିଂ ସବୁବେଳେ ମତେ ରହିଥିଲା, ଯୋଉଟା କି କ୍ୟାରିୟର ମୋତେ ଗ୍ରୋଥ କରିବା ପାଇଁ ନିଶ୍ଚିତ ଆପଣଙ୍କ ଆଶୀର୍ବାଦ ରହିଥିଲା। ଆପଣ ଦୁଇ ଜଣ ହଉଛନ୍ତି ଇଣ୍ଡିଆନ ଡିସ୍କୋ ଡିସ୍କ ଜକିର best couple of the India. ସେଥିପାଇଁ ସବୁବେଳେ ଭଗବାନ ଜଗନ୍ନାଥ
Thank you, thank you.
Thank you so
ଆପଣଙ୍କୁ ଏଇଭଳି ଯୋଡି ଏବଂ ହସ ଖୁସି ମୁହଁରେ ରଖିଥାନ୍ତୁ, ଆପଣ ଆଗକୁ ଆହୁରି ଗ୍ରୋଥ କରନ୍ତୁ, ଏଇଟା ମୋର ଭଗବାନଙ୍କ ପାଖରେ କାମନା।
ବିଲକୁଲ ବିଲକୁଲ, thank you,
thank you, thank you so much.
And ଆପଣଙ୍କ ବ୍ଲେସିଂ ଆପଣଙ୍କ ଏ ସାନ ଭାଇ ଉପରେ ସବୁବେଳେ ଥାଉ ଏବଂ all the best, and 2022 is the best year for you both and couple and Guddi bhai and KP bhai, you also to both couple of the 2020.
thank you. Guddi ଭାଇ, yeah, we ଭାଇ ମାନେ ଆମେ ପୁରା ପୁରୀ ବଢିଆ ଅଛୁ ଏବଂ thank you for phoning.
ମୋ ଭାଇ ଭଳିଆ ଦେଖାଯାଉଛି। ହଉ ଭଉଣୀ, ଧନ୍ୟବାଦ। ଓକେ, ପିନାକୀ ଅଛନ୍ତି?
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ପିନାକୀ ଭାଇ, ନମସ୍କାର।
ହଁ ତୁଷାର ଭାଇ।
ହଁ, ନମସ୍କାର।
ହଁ, କାଲି କହିଥିଲି କଲ୍ କରିବି ବୋଲି।
ହଁ,
ତାହେଲେ କଣ ଖୁଲାସା କରିବ କଣ ଦି ଜଣଙ୍କ ବିଷୟରେ?
ହଁ,
Tushar bhai, as well as we know each other very well and the best couple, and by heartily I have made Tushar bhai as my elder brother and Manisha Bhabhi as my bhauja. So all we play means ମଜାକ ମସ୍ତି ବହୁତ କରୁ। ଇଭେନ୍ if artist ତାଙ୍କ ଲାଇଭ୍ ଶୋଜ ମୁଁ ବହୁତ ଦେଖେ, ମାନେ ମୁଁ ବହୁତ ସମୟ କୋଭିଡ ଟାଇମରେ ସବୁ ବନ୍ଦ ଥିଲା ଯେତେବେଳେ, he was playing every music shots in live, in Facebook live. ଆମେ ସବୁବେଳେ ଏନ୍ଜୟ କରୁ। So as a 2022, I give best wishes to both the beautiful couple from my end.
Thank you, thank you so much.
thank you so much.
Thank you so much phone କରିଥିଲେ। ଆଚ୍ଛା,
ଆଚ୍ଛା, ଦି ଜଣଙ୍କର ମାନେ ଥିମ୍ ମ୍ୟୁଜିକ୍ କିଛି ଅଛି? ମାନେ ଏଭ୍ରି ଇୟର ଡିଜେଇଂର କିଛି ଆପଣଙ୍କର ରଖନ୍ତି ଥିମ୍, ମାନେ ଡିଜେ ମନୀଷା ଆଣ୍ଡ କପଲଙ୍କର ଇଏ ହେଉଛି ଥିମ୍ ସଙ୍ଗ ବା କିଛି ଥିମ୍ ରଖନ୍ତି ଏମିତି?
ନାଇଁ, ସେମିତି କିଛି ଥିମ୍ ତ ପ୍ଲାନ୍ କରିନୁ ଆଜି ଯାକେ, because ଆମେ ଯେତେବେଳେ ବି ପ୍ଲେ କରିଛୁ, ଯେତେବେଳେ ବି ଅନ୍ ଷ୍ଟେଜ୍ ଯାଇଛୁ କି ଅନ୍ ସ୍କ୍ରିନ୍ ଯାଇଛୁ, ତ ସବୁବେଳେ ଆମେ ଫୋକସ୍ କରୁ ଯେ what people ୱାଣ୍ଟ।
but ଗୋଟେ ଏଣ୍ଟ୍ରି ଥାଏ ନା, ମାନେ this is DJ Manisha and ହଁ,
Entry song ସେଇଟା ମୋଷ୍ଟ
ମୁଁ ସେଇଟା ଡିଜାଇନ୍ କରିଦିଏ।
କଲେଜ ଫେଷ୍ଟରେ ଏଣ୍ଟ୍ରି ଟ୍ରାକ୍ ଦରକାର ହୁଏ।
ହଁ,
ଓକେ, ବଲିଉଡରେ ଦେଖିଲୁ ବହୁତ କିଛି ବର୍ଷ ପୂର୍ବରେ ବହୁତ ଜଣ ଡିଜେ କଲେ ଏବଂ ଗୀତ ମଧ୍ୟ ଆସିଲା ବଲିଉଡ ଫିଲ୍ମସରେ।
ତ ସେତେବେଳେ କ'ଣ ଥାଏ?
ଓଲିଉଡରେ ଷ୍ଟିଲ୍ ନାଉ ଷ୍ଟାର୍ଟ ହେଇପାରିଲାନି। ପରିବର୍ତ୍ତନ ହବ?
ତ ଦି ଜଣ ଏତେ ବ୍ୟୁଟିଫୁଲ କପଲ ଅଛନ୍ତି,
ହବାର ତ ବହୁତ ଚାନ୍ସେସ୍ ଅଛି, କାହିଁକି ନା ଏବେ
ଚାନ୍ସେସ୍ ଅଛି। ମୁଁ ଯାହା ଜାଣିଛି, ତୁଷାର ଆଣ୍ଡ ମନୀଷା ଫିଲ୍ମ ସେଲେବକୁ ଜାଣିଛନ୍ତି, they are good friends, film music composer ମାନେ ମଧ୍ୟ ବହୁତ ଭଲ ଭାବେ ଆପଣମାନଙ୍କୁ ଜାଣିଛନ୍ତି। ସୋ ଏ ଚେଞ୍ଜେସ୍ କେବେ ଆସିବ?
ଚେଞ୍ଜେସ୍ ବହୁତ ଆଗରୁ ଆସିଯାଇଥାନ୍ତା, ମାନେ କୋଭିଡ଼ ପୂର୍ବରୁ ହିଁ ସେଇ ଜିନିଷଟା ଆମେ ପ୍ଲାନ୍ କରିଥିଲୁ। ଯେମିତିକି ଆପଣ କହିଲେ କମ୍ପୋଜର୍ସ ଆଣ୍ଡ ଅଲ୍, ସେମାନଙ୍କ ସାଙ୍ଗରେ ଆମେ ଗୋଟେ ଥର ବସିକି ପୁରା ଡିସ୍କସନ୍ ହେଇଥିଲା and everything was sorted out.
but ଏମିତି ବି generally ଆମେ ଦେଖିଛୁ ଯେଉଁମାନେ ଡିଜେ କରନ୍ତି ସେମାନେ ବି କମ୍ପୋଜ କରିପାରନ୍ତି। ଆପଣ ତ ଯେମିତି କହିଲେ ସାଉଣ୍ଡ ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ଆପଣ ନିଜେ କେବେ ଭାବିନାହାନ୍ତି ପ୍ରଡକ୍ସନ ବି କରନ୍ତି?
ମ୍ୟୁଜିକ୍ ପ୍ରଡକ୍ସନ ବି କରନ୍ତି। ନୂଆ ଗୀତ କେବେ ସୋଲୋ, ମାନେ ଆପଣଙ୍କର ଅରିଜିନାଲ କେବେ ଆସିବ?
ଆପଣ ଦି ଜଣଙ୍କର କେବେ ଆସିବ?
ଅରିଜିନାଲ ବହୁତ ଶୀଘ୍ର ଆସୁଛି।
ଟିକେ ଲେଟ୍ ହେଇଗଲା ଭଳିଆ ଲାଗୁନି?
ନାଇଁ,
କୋଭିଡ ପୂର୍ବରୁ ଆମେ ପ୍ଲାନ୍ କରିଥିଲୁ।
21 ଇୟର୍ସ।
ମୁଁ ଏଇଥିପାଇଁକା ସେଇ ଜିନିଷଟାକୁ ଫୋକସ୍ କଲିନି।
ନାଇଁ, ଆମେ 15 ଇୟର୍ସ ସେଲିବ୍ରେଟ୍ କରିବୁ ସମସ୍ତେ, 25 କେତେବେଳେ କ'ଣ ହବ ତ ମୁଁ ପ୍ଲାନିଂ କରିଛି କି ଆମେ 15 ଇୟର୍କୁ ମାନେ ହଁ, ଡାଇମଣ୍ଡ ଆନିଭର୍ସରୀ ଆଜ୍ ମାନେ ସେଲିବ୍ରେଟ୍ କରିବୁ ବୋଲି ଭାବିଛି।
ବାହାଘରର 15 ଇୟର୍ସ ସେଲିବ୍ରେଟ୍ କରିବେ, ସେଲିବ୍ରେଟ୍ କରିବେ, ତାପରେ ଯାହା ହଉଛି ଦେଖାଯାଉ।
ହଁ, ତାପରେ ଲାଇଫ୍ is ଅନସର୍ଟନ୍ ନା।
ଆଚ୍ଛା, ଦି ଜଣଙ୍କର
ଅରିଜିନାଲ ଆସିବାର କିଛି?
ହଁ, ଅରିଜିନାଲ ଆସିବାର ଅଛି। ଥିଙ୍ଗ is like ଏବେ ଯୋଉ ଟ୍ରେଣ୍ଡ ଆସିଲା, ସେ ଟ୍ରେଣ୍ଡ ଆଗରୁ ବାହାରେ ଅଛି, ମାନେ ରିମିକ୍ସ କଥା କହୁଛି।
ଆମେ ଟିକେ ଲେଟ୍ରେ ଚାଲିଛେ।
ୟେସ୍।
ନାଇଁ, ଆମେ ଲେଟ୍ରେ ନୁହଁ। ଜିନିଷ ହେଉଛି କ'ଣ, ଆପଣ ଯେତେବେଳେ ଗୋଟେ ଜିନିଷ ରଖିବା ପାଇଁ ଚାହୁଁଛନ୍ତି, ଏକ୍ସପେରିମେଣ୍ଟାଲ ରଖିଦେଲେ କ୍ରାଉଡ଼ର ଯେଉଁ ଏକ୍ସପେକ୍ଟେସନ୍ସଟା ଥିବ ସେଇଟା ତାଙ୍କୁ ଭଲ ନ ଲାଗିପାରେ ଏକ୍ସପେରିମେଣ୍ଟାଲଟା। ବଟ୍ ଯେତେବେଳେ ଯାକେ ନିଜକୁ ଗୋଟେ କନଫିଡେନ୍ସ ଆସିନି ଯେ ହଁ, this is the best and public will take it. ମୁଁ ଗୋଟେ ଏୟାର ମ୍ୟାଜିକ୍ ବୋଲିକା ଗୋଟେ ଇଣ୍ଟରନ୍ୟାସନାଲ ମାନେ ରେକର୍ଡ଼ ଲେବଲ୍ ଅଛି, ମୁଁ ତାଙ୍କ ସାଙ୍ଗରେ ମଝିରେ ସାଇନ୍ ଅପ୍ କରିଥିଲି। ଆଣ୍ଡ ସେତେବେଳକୁ କ'ଣ, ମୁଁ ମୋର ମ୍ୟୁଜିକଟାକୁ ମୁଁ ଆଗ ଆକୁ ଶୁଣାଏ, ସିଏ ଜଜ୍ କରେ ଯେ କେଉଁଠି କ'ଣ ଚେଞ୍ଜେସ୍ ଦରକାର, କାହିଁକିନା ରାତି ସାରା ବସିକିନା ମୁଁ ତାକୁ ବନେଇବି, ତାପରେ ଯଦି ମୁଁ ସେଇଟାକୁ ଶୁଣିବି I will feel ହଁ it's okay, କିନ୍ତୁ ମୁଁ ସେଇଟା ସେଥିପାଇଁ ଆଗ ଆଗକୁ ତ ଶୁଣେଇ ଦିଏ। ସିଏ ମୋତେ ଚେଞ୍ଜେସ୍ ଗୁଡ଼ାରେ ହେଲ୍ପ କରିଦିଏ ଯେ ଏଇଠି ଟିକେ ଏଇ କର୍ଡ଼ଟା ଚେଞ୍ଜ ହେବ, ଏଇ କର୍ଡ଼ଟା ଏଇଟା ଟିକେ ଚେଞ୍ଜ ହେବ, କେଉଁଠି ଗ୍ରୁଭି ଟିକେ ଆଉ ଗ୍ରୁଭିନେସ୍ ଦରକାର। ତ ସେଇଗୁଡ଼ା ଏମିତି କରୁ କରୁ ଏୟାର ମ୍ୟାଜିକ୍ ଗୋଟେ କମ୍ପିଟିସନ୍ ବି କରିଥିଲା। ସେ କମ୍ପିଟିସନ୍ରେ ଥିଲା ଯେ ସୋସିଆଲ ମିଡ଼ିଆରେ ଆମେ ତମ ଟ୍ରାକ୍କୁ ପୋଷ୍ଟ କରିବୁ and we'll see what exactly you get. ତ ମୋର ସେ ଟ୍ରାକ୍ଟାକୁ ସମ୍ 2 ମିଲିୟନ୍ ସମଥିଙ୍ଗ ଇଏ ହେଇଥିଲା।
क्या बात है, क्या बात है!
ତ ସେଇଠୁ ତାପରେ ଇଭେନ୍ ସେମାନେ ଏୟାର ମ୍ୟାଜିକ୍ ବାଲା ବି ମୋତେ କହିଲେ ଯେ you should go for a original track, ଯୋଉଠୁ କି ମାନେ ଲୋକମାନଙ୍କୁ
ସୋ ଆଗକୁ ଅରିଜିନାଲ ଓଡ଼ିଆରେ ଆସିବ କିଛି ନା ହିନ୍ଦୀ ଇଂଲିଶର ପ୍ଲାନିଂସ୍?
ଇଂଲିଶରେ ତ ମାନେ ଆସିଯିବ, ଅଲମୋଷ୍ଟ ଆସିଗଲା କହିହବ।
ଅଲମୋଷ୍ଟ।
ଡେଟ୍ ଡିସକ୍ଲୋଜ୍ କରିବିନି, ବଟ୍ ଅଲମୋଷ୍ଟ ଆସିଗଲା। ମୁଁ ଇନଷ୍ଟାଗ୍ରାମରେ ନିଶ୍ଚୟ ସେଟା ପୋଷ୍ଟ କରିବି। ଆଣ୍ଡ ଓଡ଼ିଆ ପାଇଁକା ମୋର ଏବେ ଯାକେ ଯେଉଁ ମ୍ୟୁଜିକ୍ ପ୍ୟାଟର୍ନ ଅଛି, ମୁଁ ସେଇ ପ୍ୟାଟର୍ନକୁ ଚେଞ୍ଜ କରିବା ପାଇଁ ଚାହୁଁଛି ବଲିଉଡ଼ ପ୍ୟାଟର୍ନକୁ।
क्या बात है! ବହୁତ ବଢ଼ିଆ କଥା, ବହୁତ କିଛି ପରିବର୍ତ୍ତନ ଘଟୁଛି।
ବହୁତ ବଢ଼ିଆ।
ଆଚ୍ଛା, ପରିବା ଆଣିବା ପାଇଁ ଦି ଜଣଙ୍କ ଭିତରୁ କାହାକୁ ପସନ୍ଦ ଆସେ? ଡିସକାଉଣ୍ଟ ନିଅନ୍ତି, ବାର୍ଗେନିଂ କରନ୍ତି ବହୁତ?
ବହୁତ କରେ ସେ। ମୁଁ ତ
ଆଉ ସପିଂ କରିବା ପାଇଁ?
ମୋଠୁ ଅଧିକା।
ହଁ, ମୁଁ ଜାଣିଛି।
ହଁ, ନାଇଁ, ମୁଁ ଅଧିକ ସପିଂ କରେ, କିନ୍ତୁ ଚୁଜି ସପିଂ ଆର୍।
ଗୋଟେ ଟି ସାର୍ଟ ଗୋଟେ ଶୋରେ ପିନ୍ଧିଲା ପରେ ଆଉ ତୁଷାର ପିନ୍ଧନ୍ତି ନାହିଁ,
ହଁ,
ହଁ, ଏଇଟା ଠିକ କଥା,
if I am not wrong.
ଅଛି।
ବଟ୍ ମୁଁ ପିନ୍ଧିଦିଏ, ମୁଁ ପିନ୍ଧିଦିଏ, ସିଏ ପିନ୍ଧେନି।
ମାନେ ଏମିତି କେତେବେଳେ ହେଇଛି ତାଙ୍କ ପାଇଁ ଯୋଉଟା ଆସିଥିବ ସେଟା ଆପଣ ହଡ଼ପ କରି ନେଇଥିବେ?
ନାଇଁ, ବିଲକୁଲ ନାଇଁ।
ନାଇଁ,
ତୁଷାରଙ୍କ ପ୍ରେମରେ ପଡ଼ିଲା ପରେ ତୁଷାରଙ୍କର, ମାନେ ତୁଷାର ମନୀଷାଙ୍କ ପ୍ରେମରେ ପଡ଼ିଲା ପରେ ତୁଷାରଙ୍କର ଦାଢ଼ି ଉଠିଛି ଏବଂ ମନୀଷା ତୁଷାରଙ୍କ ପ୍ରେମରେ ପଡ଼ିଲା ପରେ ସେ ଆଉ ଟିକେ ଫ୍ୟାଟ୍ରୁ ଫିଟ୍ ହେଇଯାଇଛନ୍ତି।
ସବୁ ତ ତାଙ୍କରି।
ତ ଇଏ ହେଉଛି ପ୍ରେମର ଲକ୍ଷଣ, ଯାହାକି ଦୀର୍ଘ ମାନେ 14 ବର୍ଷର ଏ ଜର୍ଣ୍ଣି ଭିତରେ। Thank you both of you, and ଏମିତି ଆପଣ ସବୁବେଳେ ବୋବାଲ ହେଇଥାନ୍ତୁ ଏବଂ ସବୁବେଳେ ଆପଣ ମ୍ୟୁଜିକାଲ ହେଇଥାନ୍ତୁ।
ଆଣ୍ଡ ଲଭ୍ ଥିମ୍ ଆପଣଙ୍କ ଲାଇଫରେ ସବୁବେଳେ ଥାଉ, ଆପଣ ସେ ଗ୍ରୁଭି ହେଇକି ରହିଥାନ୍ତୁ। 15 ଇୟର୍ସରେ ଆମକୁ ସିଓର ଡାକିବେ।
Sure.
Thank you very much, both of you. Thank you.
Thank you so
Have a
Thank you,
much. Thank you.
great day.
good.
Thank you.
So ଇଏ ତ ଥିଲେ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମ ସହିତ କପଲ୍, ଡିସ୍କ ଜକି କପଲ୍ ଏବଂ ଏ ନୋବେଲ ପ୍ରଫେସନରେ ଅଛନ୍ତି ଏବଂ ଓଡ଼ିଶାକୁ ଆଉ ଟିକେ ଆଗକୁ ନେଇଛନ୍ତି, କାରଣ ଏମିତି ଦୁଇ ଜଣ ଓଡ଼ିଆ ଯିଏକି ଭାରତର ବିଭିନ୍ନ କୋଣରେ ବିଭିନ୍ନ କ୍ଲବରେ ତାଙ୍କୁ ଖୋଜାଯାଏ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ସେ ପରଫର୍ମାନ୍ସ ଦେଇନାହାନ୍ତି ଏବଂ ସେଠି
ତ ଆପଣମାନଙ୍କର ବି ଯଦି ଡିଜେ ହବାର ଇଚ୍ଛା ଅଛି ବା ଭାବୁଛନ୍ତି କି ମୋର ଏଇ ନଲେଜ ତ ନାହିଁ, ଏଇଆ କରିପାରିବି କି ନାହିଁ, ତ ପ୍ଲିଜ୍ ଜଏନ୍ କରନ୍ତୁ ଡିଜେ ତୁଷାରକୁ। ଆଣ୍ଡ
ଏବଂ ସେ ଟ୍ରେନ୍ ମଧ୍ୟ କରୁଛନ୍ତି, ଟ୍ରେନିଂ ମଧ୍ୟ ଦେଉଛନ୍ତି।
ତ ଆଜି ପାଇଁ ଏତିକି। ପୁଣି ଥରେ ଏମିତି ଲଭ୍ ୱିକ୍ରେ କେଉଁ କପଲ ଆସୁଛନ୍ତି ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.